ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା, ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ଏବଂ ଚାଷୀ ନେତା ଶଶଦେବ ନନ୍ଦ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ଯଦି ଦେଖିବା, ଯେଉଁ ପ୍ରସଙ୍ଗ, ଯେଉଁ ମୁଦ୍ଦା, ଯେଉଁ ସମସ୍ୟାକୁ ନେଇ ଅନେକ ଥର ଗୃହ ହୁଲୁସ୍ତୁଲ ହେଇଛି, କଂଗ୍ରେସ ବିଜେପିର ଆମେ ଅନେକ ଥର ଆନ୍ଦୋଳନ ଦେଖିଛୁ, ପ୍ରତିକ୍ରିୟା ଦେଖିଛୁ, ଆକ୍ଷେପ ପ୍ରତି ଆକ୍ଷେପ ଦେଖିଛୁ ବିଜେଡି ସରକାରଙ୍କୁ ନେଇ, ସେଠି ଆଜି ବିଜେଡି ନେତାଙ୍କର ଡୁଆଲ ଷ୍ଟାଣ୍ଡ। ଶ୍ରୀଯୁକ୍ତ ସାଲୁଜା, ଆପଣଙ୍କ ଠାରୁ ହିଁ ଆରମ୍ଭ କରିବାକୁ ଚାହିଁବୁ। ପ୍ରକୃତରେ କିଏ ସତ କହୁଛି, ବିଜେଡି ଏମପି ରାଜ୍ୟସଭାରେ ନା ବିଜେଡି ମନ୍ତ୍ରୀ ବିଧାନସଭାରେ?
ଦୁଇ ଜଣ ମିଛ କହୁଛନ୍ତି।
ଆଚ୍ଛା।
କାରଣ ହେଲା, ଯେଉଁଭଳି ଭାବରେ ଚାଷୀମାନେ ରାଜ୍ୟରେ 20 ବର୍ଷ ହେଲେ ହଜାର ହଜାର ହିସାବରେ ଆତ୍ମହତ୍ୟା କରୁଛନ୍ତି ଏବଂ ଆମର 2005ରୁ 14ର ପ୍ରଶ୍ନରେ, ଏ ଗୋଟେ ଷ୍ଟାର ପ୍ରଶ୍ନରେ ମାନ୍ୟବର ତତ୍କାଳୀନ କୃଷି ମନ୍ତ୍ରୀ ଉତ୍ତର ଦେଇଥିଲେ, 1792, 1792 ଚାଷୀ ରାଜ୍ୟରେ ଆତ୍ମହତ୍ୟା କରିଛନ୍ତି 2005ରୁ 14।
ଆଜ୍ଞା।
ଏବଂ ଏବେ ଯୋଉଟା ପ୍ରଶ୍ନ କରୁଛୁ, ସେ କହୁଛନ୍ତି ଅଭିଯୋଗ ହେଉଛି। ଏ ରାଜ୍ୟ ସରକାରଙ୍କର ମୁଖ ଖୋଲି ଦେଇଛନ୍ତି। ରାଜ୍ୟସଭାରେ ଶ୍ରୀଯୁକ୍ତ ଏମପି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କ୍ୟାଟେଗୋରିକାଲି କହିଛନ୍ତି, ଓଡ଼ିଶା ରାଜ୍ୟରେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ଏଇଭଳି ଭାବରେ ରାଜ୍ୟରେ କୃଷିମନ୍ତ୍ରୀ ଏଠି ମିଛ କହୁଛନ୍ତି ଏବଂ ରାଜ୍ୟସଭାରେ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ତାଙ୍କର ବି ମୁଖ ଖୋଲିଛନ୍ତି।
ଯାଉ ଶ୍ରୀଯୁକ୍ତ ସାଲୁଜା, ଧନ୍ୟବାଦ ଦେବା କଥା ଆପଣ। ସରକାର ପଛେ ନ ମାନନ୍ତୁ, ବିଜେଡି ଏମପି ତ ମାନିଲେ। ଶ୍ରୀଯୁକ୍ତ ସାଲୁଜା, ଆଜି ଯଦି ଦେଖିବା, କୃଷିମନ୍ତ୍ରୀ ଏହା କହିଛନ୍ତି ଯେ ଚାଷୀମାନଙ୍କୁ ଓଡ଼ିଶା ସରକାର ବିଭିନ୍ନ ଯୋଜନା ଆଣି ଦେଇଛନ୍ତି, ସହାୟକ କରୁଛନ୍ତି, ଯନ୍ତ୍ରପାତି କଥା କୁହନ୍ତୁ, ସାର, ବିହନ, କୀଟନାଶକ ପର୍ଯ୍ୟନ୍ତ ସବୁଥିରେ ସବସିଡି କଥା କୁହନ୍ତୁ, ମୋବାଇଲ ଦେଲୁ, ସ୍ୱତନ୍ତ୍ର ବଜେଟ କଲୁ, ଟୋଲ ଫ୍ରି ନମ୍ବର ବି ଦେଲୁ।
ୟେସ୍, ରାଜ୍ୟରେ ଚାଷୀମାନଙ୍କୁ ଏ ସରକାର କିଛି ଦେଉନାହାନ୍ତି। ଆପଣ ଦେଖନ୍ତୁ, ଟ୍ରାକ୍ଟର ଗୋଟେ ଲେଖୁଛନ୍ତି 50ରୁ 75% ଆମେ ସବସିଡି ଦେବୁ।
ଆଜ୍ଞା।
ଟ୍ରାକ୍ଟରର ମୂଲ୍ୟ ଅଛି 5,50,000ରୁ 6,50,000, ସବସିଡି ଅଛି ଓନ୍ଲି 90,000, 90,000। ଇଏ 20% ବି ହେଲା ନାହିଁ, 50ରୁ 75 ଲେଖୁଛନ୍ତି। ଏବଂ ଇନପୁଟ ସବସିଡି ଯୋଉଟା ମରୁଡ଼ି ସମୟରେ ଦେବା କଥା, ସେଟା ବି ସେମାନେ ଦଉନାହାନ୍ତି। ଆପଣର ଇନ୍ସୁରାନ୍ସ ପଇସା ଚାଷୀମାନେ ଲାଖ ଉଧାର କରି କରି ବାସନ ବର୍ତ୍ତନ ବନ୍ଧକ ରଖିକରି ପଇସା ଆଣୁଛନ୍ତି।
ସାର୍, କାଳିଆ ଯୋଜନା ଆଣିଲେ ଶ୍ରୀଯୁକ୍ତ ସାଲୁଜା,
ହଁ, ୟେସ୍, କାଳିଆ ଯୋଜନା ଆସିଲେ, ସେଥିରେ ବି ଲୋକମାନଙ୍କୁ ଠକିଲେ ଏବଂ 5,000 ହିସାବରୁ 6 ଥର, 5 ଥର 25,000 ଦେବେ ବୋଲି କହିଲେ, କିନ୍ତୁ ସେଟା ବି ତାଙ୍କ କର୍ମୀମାନଙ୍କୁ ଦେଲେ। ଯୋଉଟା ମୋବାଇଲ ବି ଏ କଂଗ୍ରେସ କର୍ମୀ, ସରି, ବିଜେଡି କର୍ମୀମାନଙ୍କୁ ଦେଲେ, ବିଜେଡି କର୍ମୀମାନଙ୍କୁ ମୋବାଇଲ ଦେଲେ, ବିଜେଡି କର୍ମୀକୁ କାଳିଆ ଯୋଜନା ଦେଲେ।
10,000 ଦେଲେ ସାର୍, ଏବଂ ଦେଇଛନ୍ତି ବୋଲି ମଧ୍ୟ ଇଏ ବିଜେଡିର ଦାବି। ସାର୍, ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ ତ, ଚାଷୀ ଆତ୍ମହତ୍ୟା କଣ ବିଜେଡି ଅମଳରୁ ହିଁ ହେଉଛି? 2000 2019 ଭିତରେ ହେଇଛି ସାର୍, ତା ପୂର୍ବରୁ ହେଇନି?
ଆଜ୍ଞା, ନିଶ୍ଚିତ ଭାବରେ ୟାର ପୂର୍ବରୁ ହଉନଥିଲା। ଏଭଳି ଭାବରେ ଚାଷୀମାନେ ମୃତ୍ୟୁ କରୁନଥିଲେ।
କଂଗ୍ରେସ ଅମଳରେ ହଉନଥିଲା
ଆପଣଙ୍କୁ ଉପରେ ଫିଗର ଦେଲି, 2004ରୁ 2014 ପର୍ଯ୍ୟନ୍ତ 1792 ଚାଷୀ ଆତ୍ମହତ୍ୟା କରିଛନ୍ତି ବୋଲି ମନ୍ତ୍ରୀ ସ୍ୱୀକାର କରିଛନ୍ତି ଗୋଟେ ଆମର ପ୍ରଶ୍ନରେ। ପହଲା ଏଇଭଳିଆ ମରୁନଥିଲେ ଚାଷୀମାନେ, ତାଙ୍କୁ ଉପଯୁକ୍ତ ମୂଲ୍ୟ ଦିଆଯାଉଥିଲା।
ସାର୍, ପଞ୍ଜାବରେ ଆତ୍ମହତ୍ୟା ହଉଛି ନା ହଉନି? ସାର୍, ପଞ୍ଜାବରେ ଚାଷୀ ଆତ୍ମହତ୍ୟା ହଉଛି ନା ହଉନି?
ହଁ, ହଉନାହିଁ,
ସାର୍, ରିପୋର୍ଟ ଟିକେ ଦେଖନ୍ତୁ
ହଉନାହିଁ। ବାକି କୋଉ ପ୍ରଦେଶରେ ହଉନାହିଁ। ଯୋଉ ରେଟରେ ଓଡ଼ିଶାରେ ହଉଛି, ଯୋଉ ରେଟରେ ଓଡ଼ିଶାରେ ହଉଛି,
ସାର୍। ଆନ୍ଧ୍ରପ୍ରଦେଶରେ ହଉଛି, ତେଲେଙ୍ଗାନାରେ ହଉଛି, ମଧ୍ୟପ୍ରଦେଶରେ ହଉଛି, ମହାରାଷ୍ଟ୍ରରେ ହଉଛି, ପଞ୍ଜାବରେ ବି ହଉଛି, ଯେଉଁଠି ଚାଷରେ ବେଶ ଉନ୍ନତ ରାଜ୍ୟ।
ଭାରତ ବର୍ଷରେ ଭାରତ ବର୍ଷର ଦେଖନ୍ତୁ, ମୁଁ ଗୋଟେ ଚାଷୀ ଏ, ମୁଁ ଗୋଟେ ଓଡ଼ିଶାର ଚାଷୀ ଏ। ଭାରତ ବର୍ଷରେ ଯୋଉଭଳି ଭାବରେ ଓଡ଼ିଶାରେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ଭାରତ ବର୍ଷରେ କୋଉ ପ୍ରଦେଶ ବି ଏଇ ରେଟରେ ଚାଷୀ ଆତ୍ମହତ୍ୟା କରୁନାହାନ୍ତି ଏବଂ ମାନ୍ୟବର ରାଜ୍ୟସଭା ସଦସ୍ୟ ସ୍ୱୀକାର କରିଛନ୍ତି। ଏବଂ ଆମର ଗୋଟେ ପ୍ରଶ୍ନରେ ମାନ୍ୟବର ମନ୍ତ୍ରୀ 9 ବର୍ଷରେ 9 ବର୍ଷରେ ସେ 1792 ଚାଷୀ ମରିଛନ୍ତି।
ସାର୍, ସେଇଟା ହେଇପାରେ, ଆପଣ ଯେଉଁ ହାରାହାରି ପ୍ରତିଶତ ଦେଉଛନ୍ତି ସିଏ ହୁଏତ ହେଇପାରେ ସାର୍, ଓଡ଼ିଶାରେ ହାର ଅଧିକା ହେଇପାରେ, କିନ୍ତୁ ମହାରାଷ୍ଟ୍ର, ମଧ୍ୟପ୍ରଦେଶରେ ବି କିଛି କମ୍ ନୁହେଁ, ପଞ୍ଜାବରେ ବି ଚାଷୀ ଆତ୍ମହତ୍ୟା ହେଉଛି।
ହେଇପାରେ, ହେଇପାରେ, ହେଇପାରେ।
ଏବଂ ଶ୍ରୀଯୁକ୍ତ ସାଲୁଜା, ଗୋଟିଏ ବି ରିପୋର୍ଟ ରାଜ୍ୟ ସରକାରଙ୍କର ଏପର୍ଯ୍ୟନ୍ତ ଗୋଟିଏ ବି ରିପୋର୍ଟ କହୁନି ଯେ ଚାଷୀ ଆତ୍ମହତ୍ୟା ଋଣ ଜନିତ କି ଫସଲ କ୍ଷୟ ଜନିତ।
ନାଇଁ, ଯୋଉ ରେଟରେ ୟେସ୍, ଆପଣ କହିବେ ବେଲେ ମୋ ପାଖରେ ଗୋଟେ ପ୍ରଶ୍ନ ଅଛି, ମୁଁ ଆପଣଙ୍କୁ ଦେଖେଇ ପାରିବି।
ଆଜ୍ଞା, କୁହନ୍ତୁ ସାର୍।
ଚାଷୀ ମରୁଛନ୍ତି ବୋଲି ସରକାର ନିଜେ ଏଗ୍ରି କରିଛନ୍ତି, 1772। ଏଇଟା ମୋର ପାଖେ ପ୍ରଶ୍ନ ଅଛି।
ଆଜ୍ଞା।
ଆପଣ ଯଦି କହିବେ ମାନ୍ୟବର, ଯଦି ବିଜେଡି ବିଜେପି ସଦସ୍ୟମାନେ କେହି ମାନୁନାହାନ୍ତି, ଏଠି ଉତ୍ତର ଅଛି, 2005ରୁ ଆଜି ପର୍ଯ୍ୟନ୍ତ ଆତ୍ମହତ୍ୟା କରିଥିବା ଚାଷୀମାନଙ୍କର ସଂଖ୍ୟା ପରିଶିଷ୍ଟ ଖରେ ଦିଆଗଲା।
ନାଇଁ, ଆତ୍ମହତ୍ୟାର କାରଣ କଣ ଦର୍ଶାଉଛି ସାର୍?
ପରିଶିଷ୍ଟ ଖ ଏଟା ରହିଲା 1793।
ସାର୍, ଆତ୍ମହତ୍ୟାର କାରଣ କଣ ଦର୍ଶାଇଛନ୍ତି ସରକାର?
ଚାଷୀ ଜଡ଼ିତ
ରିପୋର୍ଟରେ କଣ କହୁଛି?
Sir, distress sale of paddy, ଯେଉଁଭଳି ଭାବରେ ମଣ୍ଡି ନାହିଁ, ଯେଉଁଭଳି ଭାବରେ ତାଙ୍କୁ ରେଟ୍ ମିଳିବା କଥା ଚାଷର ମିଳୁନାହିଁ ଏବଂ ଯେଉଁଭଳି ଭାବରେ ମରୁଡ଼ି ହେଉଛି, ସେଥିପାଇଁ ସେମାନେ
ଇଏ ଜିଲ୍ଲାପାଳଙ୍କ ରିପୋର୍ଟ କହୁଛି ସାର୍। ଶ୍ରୀଯୁକ୍ତ ମହାଲିଙ୍ଗ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ନିଶ୍ଚିତ ଭାବରେ ଜିଲ୍ଲାପାଳ କ'ଣ ମ୍ୟାଡାମ, ଗୋଟେ କଥା ଶୁଣନ୍ତୁ।
ଓଡ଼ିଶା ସରକାର ଯଦି ଦାୟୀ, କେନ୍ଦ୍ର କାହିଁ ଦାୟୀ ନ ହେବ ସାର୍? ସମପରିମାଣର ଦାୟୀ ହେବ।
ଶୁଣନ୍ତୁ, ମୁଁ ପ୍ରଥମେ କହିବି ଯେ ଓଡ଼ିଶା ସରକାର ଚାଷୀ ଆତ୍ମହତ୍ୟା କରୁଛି ଋଣଜନିତ ବୋଝରେ ବୋଲି ସେ ନିଜେ ଆଗ ସ୍ୱୀକାର କରନ୍ତୁ।
ନିଶ୍ଚିତ
ହଁ,
ନିଜେ ସ୍ୱୀକାର କଲା ପରେ ଜଣାପଡ଼ିବ ଯେ ଚାଷୀ ଆତ୍ମହତ୍ୟା କରୁଛି। କିନ୍ତୁ ଆଙ୍କର ଦୋମୁହାଁ ନୀତି କାହିଁକି ଆମେ କହୁଛୁ, ଆଜି ଆମେ ଡିସ୍କସନରେ ବସିଛୁ ଯେ ଆପଣ ଏପଟେ ସାଂସଦ ମାନ୍ୟବର ସାଂସଦ ସଦସ୍ୟ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ସେଠି ସ୍ୱୀକାର କରୁଛନ୍ତି ଯେ ରାଜ୍ୟସଭାରେ ସ୍ୱୀକାର କଲେ ଯେ ଏଇ ଯେଉଁ ଚାଷୀ ଆତ୍ମହତ୍ୟା ହେଇଛି ଏହା ଋଣ ବୋଝ ଜନିତ ବୋଲି। କିନ୍ତୁ ଏପଟେ ଆପଣ ଓଡ଼ିଶା ସରକାର ବିଧାନସଭାରେ ମାନ୍ୟବର ଆମର କୃଷି ମନ୍ତ୍ରୀ ତାକୁ ସ୍ୱୀକାର କରୁନାହାନ୍ତି ଯେ ଏଇଟା ଆପଣଙ୍କର ଋଣ ବୋଝ ଜନିତ ଚାଷୀ ଆତ୍ମହତ୍ୟା ବୋଲି।
ଏକ୍ଜାକ୍ଟଲି, ହଁ।
ତ ନିଶ୍ଚିତ ଭାବରେ ଏଇ ଇସ୍ୟୁଟା ଯେଉଁଟା ନମ୍ବର ଫିଗର ଦେଉଥିଲେ ସାଲୁଜା ବାବୁ, ଆଉ ମୁଁ ମଧ୍ୟ ତାଙ୍କ ସହିତ ସହମତ ଯେ ଏତିକି ଚାଷୀ ଆତ୍ମହତ୍ୟା କରିଛନ୍ତି ଋଣ ବୋଝ ଜନିତ ଇସ୍ୟୁ ପାଇଁ।
ସାଲୁଜା ବାବୁଙ୍କ ସହିତ ଯଦି ଏକମତ ହେଉଛନ୍ତି, ତାହେଲେ ନରସିଂହ ମିଶ୍ରଙ୍କ ସହିତ ବି ଏକମତ ହେବେ ସାର୍।
ସରକାର ଏଗ୍ରି କରିଛି
ଉଭୟ କେନ୍ଦ୍ର ରାଜ୍ୟ ଦାୟୀ। ରାଜ୍ୟ କହୁଛି କ୍ୱିଣ୍ଟାଲ ଧାନ ଉତ୍ପାଦନ ପାଇଁ 2400 ଟଙ୍କା ଦରକାର, କେନ୍ଦ୍ର କେତେ ଏମଏସପି ଦଉଛି ନା 1830।
ଦେଖନ୍ତୁ,
କେତେ କ୍ଷତି ସହୁଛି ଚାଷୀ?
ଆପଣ ଦେଖନ୍ତୁ, ଆପଣ କିଏ ଆକଳନ କରିଛି, କ'ଣ ହେଇଛି ଦେଖନ୍ତୁ।
2930, 2930 ଦରକାର ବୋଲି
ନ୍ୟାସନାଲ ସାମ୍ପୁଲ ସର୍ଭେ ଯେଉଁ ଅଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ତାପରେ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡାଇରେକ୍ଟର ଅଫ୍ ଷ୍ଟାଟିଷ୍ଟିକ୍ସ ଅଛି, ସେମାନେ ଗୋଟେ ମିଳିତ ଟିମ୍ ହିସାବରେ କେତେ ଧାନ ପର ଏକର କିଣିବେ, କେତେ MSP ହେବ, ତାର ଗୋଟେ ସେମାନେ ତୁଳନାତ୍ମକ ପ୍ରଭେଦ କରୁଛନ୍ତି। ତ ସାରା ଭାରତବର୍ଷରେ ଆମେ ଏବେ 65 ଟଙ୍କାରୁ ଆଉ 80 ଟଙ୍କା, ଏବେ 1750 ଥିଲା, ତାକୁ 830 ଟଙ୍କା କରାହେଇଛି, MSP ବଢ଼ିଛି। କିନ୍ତୁ ମୁଖ୍ୟ କଥା ହେଉଛି
ଇଏ ଯଥେଷ୍ଟ କି? ଇଏ ଯଥେଷ୍ଟ କି? ଆପଣ ଟିକେ ହିସାବ କରନ୍ତୁ, ଆପଣ ଟିକେ ଅଙ୍କ କଷନ୍ତୁ ସାର୍, ଆପଣ ଅଙ୍କ କଷନ୍ତୁ, ଆପଣ ଅଙ୍କ କଷନ୍ତୁ।
ଆମେ ଶୁଣନ୍ତୁ, ଆମେ
ଏକ ଏକରରେ ତାହେଲେ କେତେ ଖର୍ଚ୍ଚ ହବ? ଯଦି କ୍ୱିଣ୍ଟାଲ ପିଛା 2400 ଟଙ୍କା ଖର୍ଚ୍ଚ ହଉଛି, ଏକ ଏକରରେ କେତେ, 5 ଏକରରେ କେତେ?
ନାଇଁ ଶୁଣନ୍ତୁ, ଆମେ ଶୁଣନ୍ତୁ, ଆମେ ଅଙ୍କ କଷି ସାରିଛୁ, ଆମେ ଅଙ୍କ କଷି ସାରିଛୁ, ଅଙ୍କ କଷିବାରେ କିଛି ନାହିଁ।
ଆପଣ ଟିକେ ହିସାବ କରି କୁହନ୍ତୁ ସାର୍।
ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାହେଲେ ଇନପୁଟ ସବସିଡି ଦେଉନାହାନ୍ତି କାହିଁକି?
ଭୁଲ ଅଛି ଆପଣଙ୍କ ସମାଧାନର ସୂତ୍ର, ଭୁଲ ବାହାରୁଛି
ସେଟା ଗୋଟେ କଥା। ଦୁଇ ନମ୍ବର କଥା ହେଲା, ଯଦି ଆମେ ଶ୍ରୀ ପଦ୍ଧତିରେ ଏବେ ଚାଷ ହେଲାଣି, ଗୋଟିଏ ଧାନ ଆମେ ପର ଏକରରେ ଆମେ ଏବେ 20, ଆପଣଙ୍କର ଖରିଫ ଋତୁରେ ସେମାନେ କିଣିବେ ଇରିଗେଟେଡ୍ ଏରିଆରେ 19 କ୍ୱିଣ୍ଟାଲ, ରବିରେ କିଣିବେ ସେମାନେ ଇରିଗେଟେଡ୍ରେ 26 କ୍ୱିଣ୍ଟାଲ। ତାପରେ 26 କ୍ୱିଣ୍ଟାଲ କୋଉଠି କୋଉଠି ପୁଣି ବଲାଙ୍ଗୀର, ବରଗଡ଼, ସରି ସମ୍ବଲପୁର, ବରଗଡ଼ ଆଉ ଆପଣଙ୍କର ସୋନପୁର।
ସାର୍। ଆପଣ ତାହେଲେ ଏଇଆ କହୁଛନ୍ତି, ଏଇଆ ତାହେଲେ ଆପଣ କହୁଛନ୍ତି ଯେ ଚାଷୀ, ନାଇଁ ନାଇଁ ନାଇଁ, ଆମ ସହିତ ଚାଷୀ ତା ଶେଷଦେବ ନନ୍ଦ ମଧ୍ୟ ଅଛନ୍ତି।
ଯେ ଶୁଣନ୍ତୁ, ବାକି ରେଷ୍ଟ ଅଫ ଦି ନାଇଁ ରେଷ୍ଟ ଅଫ the part ଯୋଉ ଧାନ ତାକୁ ତ ଡିଷ୍ଟ୍ରେସ୍ ସେଲ୍ ହବ, ଡିଷ୍ଟ୍ରେସ୍ ସେଲ୍ ହବ ହିଁ ହବ।
ଓକେ ଓକେ, ଗୋଟେ ଛୋଟ ରିଆକ୍ସନ ଶ୍ରୀଯୁକ୍ତ ନନ୍ଦ, ଆପଣ ମତେ ଖାଲି ଗୋଟିଏ କଥା ସ୍ପଷ୍ଟ କରନ୍ତୁ, 1830 MSP କାଫି କି ଗୋଟେ ଚାଷୀ ପାଇଁ ସାର୍?
ଶୁଣନ୍ତୁ, ଯେତେବେଳେ ହଁ ନା ରାଜି ନୁହେଁ, No never.
ହଁ କି ନା କୁହନ୍ତୁ, ମୁଁ ତାପରେ ଯିବି। ଶ୍ରୀଯୁକ୍ତ ମହାଲିଙ୍ଗ, କାଫି ନୁହଁ
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଆମେ ମୋର ପ୍ରଶ୍ନର ଉତ୍ତର ହେଲା ଯେ ଆମେ ଯଦି ଗୋଟିଏ ଏକରରେ ଶ୍ରୀ ପଦ୍ଧତି ଆମେ ଆଡପ୍ଟ କଲୁଣି, 50 କ୍ୱିଣ୍ଟାଲ ଆମେ ଗୋଟେ ଏକରରେ ଧାନ କରିବୁ, ଧାନ ବାହାରିବ, ତାକୁ ଆପଣ ଯଦି ସରକାର 25 କ୍ୱିଣ୍ଟାଲ କିଣିବେ, ବାକି ଯେଉଁ 25 କ୍ୱିଣ୍ଟାଲ ଡିଷ୍ଟ୍ରେସ୍ ସେଲ୍ରେ ଯିବ କି ନାହିଁ? କମ୍ ଧାନର ରେଟ୍ରେ ଯିବ କି ନାହିଁ? ଚାଷୀ କ୍ଷତି ସହିବ କି ନାହିଁ? ଆପଣ ଗୋଟେ କ୍ୟୁମୁଲେଟିଭ ଫିଗରକୁ ନେବେ।
ଆଚ୍ଛା ସାର୍, ଆପଣ ଏବେ ରିପୋର୍ଟ କଥା କହୁଥିଲେ, କେନ୍ଦ୍ରୀୟ ଟିମ୍ ବି ଆସୁଛି ନା ନାଇଁ? ଯେତେବେଳେ ଚାଷୀ ଆତ୍ମହତ୍ୟା କରୁଛନ୍ତି କେନ୍ଦ୍ରୀୟ ଟିମ୍ ବି ଆସୁଛି, ରିପୋର୍ଟ କଣ ଦଉଛି?
କେନ୍ଦ୍ରୀୟ ଟିମ୍, ଆପଣ ଦେଖନ୍ତୁ, ଚାଷୀ ଆତ୍ମହତ୍ୟା ପାଇଁ ଆମର କେନ୍ଦ୍ରୀୟ ଟିମ୍ ବି କହୁଛି ଯେ ଚାଷୀଙ୍କର ଇସ୍ୟୁକୁ ନେଇକରି ଋଣଭାର ଜନିତ ହେଇଥାଇପାରେ। ତାପରେ କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଫିଗର ଯୋଉଟା ଦଉଛନ୍ତି ଡକ୍ଟର ଦେବ, ଶୁଣନ୍ତୁ ଷ୍ଟେଟ୍
ହେଇଥାଇପାରେ ନାଇଁ? କେନ୍ଦ୍ରୀୟ ଟିମ୍ କାହା ସପକ୍ଷରେ ରିପୋର୍ଟ ଦଉଛି?
ଶୁଣନ୍ତୁ,
ରାଜ୍ୟ ସପକ୍ଷରେ, ଚାଷୀଙ୍କ ସ୍ୱାର୍ଥ ସପକ୍ଷରେ ନା ଭାଜପା ସପକ୍ଷରେ?
ନା ସେ ଶୁଣନ୍ତୁ, ଆମେ ଏଇଟା ଗୋଟେ ଆପଣ ରାଜନୈତିକ ଉଦ୍ଦେଶ୍ୟ ରଖିକିରି କେନ୍ଦ୍ର ଟିମ୍ କ'ଣ ରିପୋର୍ଟ ଦେବ ତାପରେ ଆପଣ ଇଏ ନୁହେଁ, ଆପଣଙ୍କର ଯୋଉ ଚାଷୀ ରିପୋର୍ଟ ନାଇଁ, ଆମେ ରାଜନୀତି
ଆପଣ ରାଜନୀତି କରୁନାହାନ୍ତି ସାର୍?
ମ୍ୟାଡ଼ାମ ଶୁଣନ୍ତୁ, CBI ଗୋଟେ ଡାଭଲକର କମିଟି କଲା, ଯେଉଁ ଚାଷୀ ଆତ୍ମହତ୍ୟା ବାରମ୍ବାର ଦେଶରେ ଘଟିଲା, ସେ ସ୍ପଷ୍ଟ ଭାବରେ ଲାଭିଲା କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଋଣ ଭାରରେ ଆତ୍ମହତ୍ୟା କରୁଛନ୍ତି।
କରୁଛୁ।
ଆଜ୍ଞା,
ଗୋଟେ ସ୍ପଷ୍ଟ ରିପୋର୍ଟ ଅଛି CBI ଯେଉଁ ଡାଭଲକର କମିଟି, ସେ କଥା ଆଉ କେହି କରୁନାହାନ୍ତି, ତାପରେ ଆକ୍ସନ୍ ହେଲାନି। ଏବଂ ଯେତେ କଥା ହେଇଛି ଆତ୍ମହତ୍ୟା ମ୍ୟାଡ଼ାମ ଲୋକ କେତେବେଳେ କରେ? ଯେତେବେଳେ ଲୋକ ଦେଖେ ତାର କୌଣସି ସମ୍ବଳ ନାହିଁ, ତାର କି ଆଶ୍ରା ନାହିଁ, ସବୁ ଦିଗରୁ ଲୋକଟା ଯେତେବେଳେ ଭାବିବ ମୋତେ କେହି ସାହାଯ୍ୟ କରିନି, ସେତେବେଳେ ସେ ମରେ।
ରାଇଟ୍
ଆପଣଙ୍କ ବ୍ୟୁରୋକ୍ରାସି, ବିଧାନସଭା, ଲୋକସଭା, ଇଏ ବିଧାନସଭା ଲୋକସଭାକୁ ଗାନ୍ଧିଜୀ ହିନ୍ଦ ସ୍ୱରାଜରେ ବାଞ୍ଝ କହିଲେ, ବେଶ୍ୟା କହିଲେ। କାହିଁକି କହିଲେ? କହିଲେ ଆର 12 ଜଣ ସ୍ୱାମୀ, ଯିଏ ପ୍ରଧାନମନ୍ତ୍ରୀର ସ୍ୱାମୀ। ବାଞ୍ଝ କାହିଁକି କହିଲେ? କହିଲେ ଆକୁ ଚାପ ପ୍ରୟୋଗ ନ କଲେ କୌଣସି ପ୍ରକାର ଆକ୍ସନ୍ ନିଏନି। ଆଜି ଅରୁଣ ସାହୁ ଦେଖିବେ, ଅରୁଣ ସାହୁଙ୍କ ଭଳି ଲୋକ ଯେ ବାଣୀ ବିହାର ସଭାପତି ଥିଲେ, ରାଜା ସାହୁଙ୍କ ଭଳିଆ ଲୋକ ଯେ ବିଭିନ୍ନ ସମୟରେ ଜନାନ୍ଦୋଳନ ଥିଲେ, ସେମାନେ କ୍ଷମତା ରହିବା ପରେ ମଧ୍ୟ ଯେଉଁ ମିଛ ରିପୋର୍ଟ ପର୍ଯ୍ୟନ୍ତ ଛାତି ଫାଟିଯାଉଛି। ବିଧାନସଭା ଗୋଟେ ମିଛ ବିବରଣୀ ରିପୋର୍ଟ ଗୁଡ଼ା ଗୃହ ହେଇଯାଇଛି, ଯେଉଁ ପବିତ୍ର ଗୃହ ଗପୁଛନ୍ତି।
ସାର୍, ଯେ ଯେଉଁଠି ଗୋଟିଏ ମାତ୍ର ଗୋଟିଏ ହେଲେ ବି ରିପୋର୍ଟ କହୁନି ଯେ ଚାଷୀ ଆତ୍ମହତ୍ୟା ଫସଲ ଜନିତ ବା ଋଣ ଭାର ଜନିତ, ତାର ଅର୍ଥ କଣ ଚାଷୀ ପରିବାର ମିଛ କହୁଛି?
ଶୁଣନ୍ତୁ, ନଅଙ୍କ ଦୁର୍ଭିକ୍ଷରେ ଶାସକ ଶୁଣ ଚରିତ୍ର ଯାହା ଥିଲା ସେଦିନ ଗୋରା ଶାସକ ଯାହା ଥିଲେ, ଆଜି କଳା ଶାସକ ସେୟା। ସେତେବେଳେ ବାଞ୍ଛାନିଧି ଦାସ କହିଥିଲେ, ଧଳା ବଦଳରେ କଳା ହେଲେ ଜୋକ ମେଣ୍ଟିବ କି କୋଟି ଗରିବଙ୍କ ଦୁଃଖ, ଗାଁ ଗରିବଙ୍କ ରକତ ନିଗାଡ଼ି ଦିଲ୍ଲୀ ଦରବାର ଗଢ଼ିବ କି। ବର୍ତ୍ତମାନ ଯୋଜନା ହେଇଛି ଯେମିତି ନଅଙ୍କ ଦୁର୍ଭିକ୍ଷରେ କୁହାହେଲା ଓଡ଼ିଶାରେ ଜମିଦାରଙ୍କ ଅମାରରେ ବହୁତ ଧାନ ଭର୍ତ୍ତି ହେଇଛି, ଲୋକମାନେ ସୁନା ଗହଣା ଧରି ବୁଲୁଛନ୍ତି। ଆଜିର ଜିଲ୍ଲାପାଳ, ଆଜିର RDC, ଆଜିର ମନ୍ତ୍ରୀ, ସମୟ ବଦଳି ଯାଇଛି, ଶାସନ ବଦଳିଛି, ସ୍ୱାଧୀନତା ଆସିଛି, ସମାନ ଢଙ୍ଗ, ସମାନ ରଙ୍ଗ, ସମାନ ମାନସିକତା, ସମ୍ବେଦନଶୀଳତା ନାହିଁ।
ଚାଷୀ ପ୍ରତି ଭିଜନ ଠିକ ରହୁନି କି କେନ୍ଦ୍ର ଏବଂ ରାଜ୍ୟ ଉଭୟର?
ଭିଜନ ତ ବଡ଼ କଥା, ବ୍ରଡ କଥା, ସମ୍ବେଦନ ନାହିଁ। ମତେ ଯିଏ ଭୋଟ ଦେଇଛି, ମୁଁ ଯାହା ଖାଉଛି, ଆପଣ ଓଟି ଫେସବୁକ୍ ବୁଲୁ ପ୍ରଧାନ ଫେସବୁକ୍ ଆପଣ ଦେଖିବେ।
ଏବଂ ଯାହା ସନ୍ତୋଷ ସିଂ ସାଲୁଜା କହିଲେ ଯେ ସିଏ ମଧ୍ୟ ଚାଷୀ ପରିବାରର, ଓଡ଼ିଶାର ପାଖାପାଖି 80% ଲୋକ ଡାଇରେକ୍ଟ ହୁଅନ୍ତୁ ବା ଇନଡାଇରେକ୍ଟ ହୁଅନ୍ତୁ ଚାଷ ସହିତ ଜଡ଼ିତ, ଏବଂ ଯେଉଁ 80% ଚାଷୀଙ୍କ ଭୋଟକୁ ଆଧାର କରି ବିଜେଡି ପୁଣି ଥରେ ସରକାର ଗଢ଼ିଲା ଏବଂ ଖାସ କରି କାଳିଆ ଯୋଜନା ଯିଏ ଗେମ୍ ଚେଞ୍ଜର ହେଲା, ସେଠି ଚାଷୀଙ୍କ ପ୍ରତି କାହିଁକି ସମ୍ବେଦନଶୀଳ ନୁହନ୍ତି ସରକାର, ୟାକୁ ନେଇ ପ୍ରଶ୍ନ ଉଠୁଛି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ପ୍ରକୃତରେ ମୂଳ ସମସ୍ୟା କଣ ଯାହା ସରକାର ବୁଝିପାରୁନାହାନ୍ତି?
ମୂଳ ସମସ୍ୟା ହେଉଛି ୟାଙ୍କର ଚେଇଁ ଶୋଇଥିବ ଯିଏ ତାକୁ ଉଠିବ କିଏ? ସେ ନିଜେ ଜାଣିଛନ୍ତି। ଅରୁଣ ସାଙ୍ଗ ଘର ନୟାଗଡ଼, ସେମାନେ ଭୁବନେଶ୍ୱରରୁ ବାଘମାରି ଯେଉଁ ଯାଉଛନ୍ତି 100 କିଲୋମିଟର, 80 କିଲୋମିଟର, ତାଙ୍କୁ ସେ ନିଜେ ପଚାରୁନାହାନ୍ତି ଗୋଟେ ଛୋଟିଆ LI ପଏଣ୍ଟରେ ପଡ଼ିବ। ଏଠି ବଲାଙ୍ଗୀରର 2 ଜଣ ନେତା କହୁଛନ୍ତି ଆମର ସବୁ ରିପୋର୍ଟ କହ 3%। ବହିରେ ବଢ଼ିଆ ଲେଖା ହେଉଛି ଚାଷ କାମ ଯାହାର କି ଆନନ୍ଦ ତାହାର, ଭାରତ ଗୋଟେ କୃଷି ପ୍ରଧାନ ଦେଶ।
ଦୁଃଖ ତାହାର ସବୁଠୁ ଅଧିକ।
ଦୁଃଖ କ'ଣ? ଚାଷୀ ରିଫ୍ୟୁଜି ବାଂଲାଦେଶୀ। ଆପଣ ଦେଖୁନାହାନ୍ତି ବର୍ତ୍ତମାନ କାଳିଆ ଯୋଜନା ହେଲା, ଆପଣ ବଜାର ଘାଟରେ ସଚିବାଳୟ ଯେଉଁଠି ଦେଖିବେ ସରକାରୀ ଚାକିରିରେ ଭାରି ବ୍ୟସ୍ତ। କାଳିଆ ଯୋଜନାଟା ହେଲା ପୁରା ରାଜକୋଷ ଶୂନ ହେଇଗଲା। ଜଣେ ଅଧ୍ୟାପକ ଦେଖା ହେଲେ ମୁଁ ଗଲାବେଳକୁ DO ଅଫିସରେ ଲୋକ ଗପୁଛନ୍ତି, ସମସ୍ତ ମାଇଣ୍ଡ ସେଟ୍ ଅପ୍ ଚାଷୀ ନ ନେଉ, ଏମଏଲଏଙ୍କର ହେଲ୍ଥ ପେନ୍ସନ୍ ନେବେ, ସିଏ ମେଡ଼ିସିନ ପାଇଁ ପଇସା ନେବେ, ତାଙ୍କର ଫୋନ୍ ବିଲ୍ 5000, ଔଷଧ ଖର୍ଚ୍ଚ 8। ମୋତେ କୁହନ୍ତୁ ଯେଉଁ ଅରୁଣ ସାହୁ, ରାଜୁ ସାହୁ, ଗଣେଶ ଚୌଧୁରୀ, ଉମା ସାମନ୍ତରାୟ କେତେ ସୁନ୍ଦର ଭେଣ୍ଡିଆ ପିଲା ସବୁ ଏମଏଲଏ
ହେଇଛନ୍ତି। ଖାସ କରି ଏଇ ଜୁଲାଇ ମାସ 19ରୁ 25 ଭିତରେ ଯଦି ଦେଖିବା ବଲାଙ୍ଗୀର, ବାଲେଶ୍ୱର, ଯଦି ଦେଖିବା ବରଗଡ଼ ଏବଂ ଜଗତସିଂହପୁର 4 ଜଣ ଚାଷୀ ଆତ୍ମହତ୍ୟା କରିସାରିଲେଣି। ଯଦି କାରଣ ହିଁ ମାନିବେନି ସରକାର, ଯେଉଁ କାରଣ ପରିବାର ଲୋକ ଦର୍ଶାଉଛନ୍ତି, ଯେଉଁ କାରଣ ବିଜେପି କଂଗ୍ରେସ କହୁଛି, ତାହେଲେ ସମାଧାନ କିଭଳି ହେବ? ଆଗେ ସତ ମାନିବାକୁ ପଡ଼ିବ।
ଷ୍ଟୋନ ମ୍ୟାନଟା ଯେତେବେଳେ ଗରିବ ଲୋକ ବେକର ନ କାଟି ନବୀନ ପଟ୍ଟନାୟକ ପଥର ଫିଙ୍ଗିବ, ଏମଏଲଏକୁ ପିଟିବ। ମୁଁ ଜଣେ ଗୋଟେ ସଭାରେ ଭାଷଣ ଶୁଣିବାକୁ ଯାଇଥିଲି, ସେଠି ଜଣେ ଇଞ୍ଜିନିୟର, ତାଙ୍କ ଘର କଟକରେ, ବିଦେଶରେ ରହୁଛନ୍ତି, କହିଲେ 2.5 ଲକ୍ଷ ଚାଷୀ ଦେଶରେ ଆତ୍ମହତ୍ୟା କଲେ, ଯଦି 25 ଜଣ କଲେକ୍ଟର, RDC, ମନ୍ତ୍ରୀ ବାଡ଼େଇକି ମାରିଦେଇଥାନ୍ତେ ଆଜ୍ଞା, ଚାଷୀ ପ୍ରତି କଥା କୁହନ୍ତା ନାହିଁ। ଚାଷୀଟା ରିଭୋଲ୍ଟ କରୁନି, ଚାଷୀ ପ୍ରତିକ୍ରିୟାଟା ତାଙ୍କ ଶାଣିତ ହେଉନି। ସେ ଭାବୁଛନ୍ତି ଚାଷୀ ଗୋଟେ ସାଧାରଣ ଲୋକ, ତାକୁ ଭତ୍ତା 500 ଦେଇଦେବା, 5 କିଲୋ ଚାଉଳ ଦେଇଦେବା, 5 ଟଙ୍କିଆ ମିଲ୍, 5 ଟଙ୍କା ଚାଉଳ, 5 ଟଙ୍କା ଚାଉଳ, 5 ଟଙ୍କା ଭତ୍ତାରେ ପ୍ରଚାର ହୁଏ। କେବେ କ'ଣ ସେଭେନ୍ ପେନ୍ସନ୍ କଥା, ସେଭେନ୍ ପେ ପେନ୍ସନ୍ ଲାଗୁ ପ୍ରଚାର ହୁଏ?
ଆପଣ କାଳିଆ ପିଏମ୍ କିଷାନ ଖୁସି ନାହାନ୍ତି ସାର୍?
ଆଜ୍ଞା, କାଳିଆ କିଏ ପାଇଲେନି?
ଗୋଟେ ଜାଗାରୁ
କାଳିଆ ଯୋଉ ସେ ଗପୁଛନ୍ତି, ଆପଣ ନବୀନ ପଟ୍ଟନାୟକ ନୂଆ କଥା କହିଲେ, କହିଲେ ଯେ ମ୍ୟାରେଜ କରିଛନ୍ତି ପିଲା ଅଛନ୍ତି ଚାଷୀ। ଆମ ରାଜ୍ୟରେ ପ୍ରଥମ କଥା ହେଲା, ପ୍ରଥମ କୁହାହେଲା ଚାଷୀ ଚିହ୍ନଟ ହେଇପାରୁନାହିଁ, ଚାଷୀ ଗଣା ହେଇପାରୁନାହିଁ। ଅରୁଣ ସାହୁ ଯଦି ବିଧାନସଭାରେ କହିବେ ଆଜ୍ଞା,
ଭାଗ ଚାଷୀ ଆଇନ ହେଇପାରିଲାନି ସାର୍। ଭାଗ ଚାଷୀ ଆଇନ ହେଇପାରିଲାନି, ବହୁ ମତ ଥାଇ ଏତେ ସଂଖ୍ୟା ଥାଇ ଆଜି ପର୍ଯ୍ୟନ୍ତ ଭାଗ ଚାଷୀ ଆଇନ କାମ କରିଲାନି।
ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ପ୍ୟାରୀ ମହାପାତ୍ର ନାଟକ ହେଇଛି। ଭାଗ ଚାଷୀ ନାଁରେ ଆଗ 15 ବର୍ଷ କଲା ଚାଷୀକି ଦିଅ ନାହିଁ, ସବୁ ପଇସାଟା ଲ୍ୟାଣ୍ଡ ଓନର ନେଉଛନ୍ତି, ଭାଗ ଚାଷୀ ପାଇବ ନାହିଁ। ସେଇ ବାହାନାରେ ଆଗ ମୂଳ ଚାଷୀ ଡିବାର କଲା। ଯେତେବେଳେ ଭାଗ ଚାଷୀ ଇନକ୍ଲୁଡ କଥା ହେଲା, ଆଜି ପର୍ଯ୍ୟନ୍ତ କ'ଣ ଭାଗ ଚାଷୀ ମଣ୍ଡିରେ ଧାନ ବିକୁଛି? ତାର ନା ତାର ରେକଗ୍ନାଇଜେସନ ଅଛି ନା ଯେତିକି ଆପଣଙ୍କ ଷ୍ଟାଟସ୍ ଅଛି। ରିଜର୍ଭ ବ୍ୟାଙ୍କ ଗାଇଡଲାଇନ୍ କହୁଛି ଗୋଟେ ନାମମାତ୍ର ଚାଷୀ ଯାହାର ଜମି ନାହିଁ, ଗୋଟେ ଯାହାର ଜମା ନାହିଁ, ଭୂମିହୀନ ଲୋକକୁ ଲକ୍ଷେ ଟଙ୍କା ଲୋନ୍ ଦିଆହେବ। ମୋତେ କୁହନ୍ତୁ, ବିଧାୟକ ଅଛନ୍ତି ପାଖରେ, ତାଙ୍କର ପବ୍ଲିକ ଲାଇଫରେ ଅଛନ୍ତି, ଗୋଟିଏ ଚାଷୀ କାହାକୁ ନ୍ୟାସନାଲାଇଜ ବ୍ୟାଙ୍କ ଲକ୍ଷେ ଟଙ୍କା ଦେଇଛି ବିନା ପଟାପୋତରେ? ତେଣୁ ସେ ବ୍ୟାଙ୍କରୁ ପଇସା ପାଇବ ନାହିଁ, ଅମଲାତନ୍ତ୍ର ସାହାଯ୍ୟ କରିବେ ନାହିଁ। ସବୁ ଦିଗରୁ ଯେମିତି ମୃଗିଣୀକି ଚାରି ଦିଗରୁ କୁକୁର ନିଆଁ
ପ୍ରସନ୍ନ ଆଚାର୍ଯ୍ୟ କହିଲେ 13 ଲକ୍ଷ କୋଟି ଋଣ ଭାର ଯାହା ଚାଷୀଙ୍କ ଉପରେ ଅଛି, ଯଦି ଋଣ ନେଉନି ଚାଷୀ ଏବଂ କୁହାଯାଉଛି ଯେ ଚାଷୀ ଆତ୍ମହତ୍ୟା କିଏ ଘରୋଇ କଳହ, କିଏ ହାଣ୍ଡିଆ ପିଇ ଆତ୍ମହତ୍ୟା କରୁଛି, ନିହାତି ଦୁର୍ଭାଗ୍ୟଜନକ।
ମ୍ୟାଡାମ, ସବୁବେଳେ କୁହାଯାଉଛି
ସତ ସ୍ୱୀକାର କରାଯାଉନି, ସେଠି ସମାଧାନର ସୂତ୍ର କିଏ ବାହାର କରିବ?
ନା, ଟେକ୍ନିକାଲି କୁହାଯାଉଛି କଣ ନା ଚାଷୀ ମରିଛି କିନ୍ତୁ ଚାଷ ପାଇଁ ମରିନି। ଆଗ ଅପସନ ଲେଖୁଛନ୍ତି ସେ ଚାଷ ପାଇଁ ମରିନି, କାରଣ ଜଣା ପଡୁନାହିଁ, କିନ୍ତୁ ଆଗ କହୁଛନ୍ତି ଚାଷ ପାଇଁ ମରିନି। ଆଗ କ୍ଲିୟର ହେଇଗଲେ ଯିଏ ରିପୋର୍ଟ ଦଉଛି, ରିପୋର୍ଟଟା ସବୁ ଆପଣ ଜାଣିଛନ୍ତି, ତୃତୀୟ ମହଲା ନିର୍ଦ୍ଦେଶରେ ଇଆଡୁ ଯାହା ଖବର ଯିବ କଲେକ୍ଟର ଲେଖିବ। ଆପଣ ଗୋଟେ କଥା ସ୍ମରଣ କରିଦେଇପାରେ, ଗୋପବନ୍ଧୁ ଚୌଧୁରୀ ସେତେବେଳେ ଯିଏ ଥିଲେ ସବ୍ କଲେକ୍ଟର ଥିଲେ ବ୍ରିଟିଶ ଅମଳରେ, ସିଏ ନିଜେ ଏଇ କଥା ଲେଖିବେ ନାହିଁ ବୋଲି ଚାକିରି ରିଜାଇନ୍ କରି ଆସିଲେ। ଏଠି ଯେଉଁମାନେ ଭଗତ ସିଂ ହୁଅନ୍ତୁ, ସୁଭାଷ ବୋଷ ହୁଅନ୍ତୁ, ତାଙ୍କ ଲଢ଼େଇର ଫଳ ଯେଉଁମାନେ ଖାଉଛନ୍ତି, ଆଙ୍କଠୁ ଦେଶଦ୍ରୋହୀ କେହି ନାହାନ୍ତି। ବିଧାନସଭାରେ ଯେଉଁମାନେ ଗରିବ ଚାଷୀ ବିରୁଦ୍ଧରେ କହୁଛନ୍ତି, 80 ଭାଗ ଅନ୍ନଦାତା ବିରୁଦ୍ଧରେ କହୁଛନ୍ତି, ସେମାନେ ସବୁଠୁ ବଡ଼ ରାଷ୍ଟ୍ରଦ୍ରୋହୀ।
ଓକେ ସାର୍, ଚାଷୀ ଆତ୍ମହତ୍ୟାକୁ ନେଇ ବିଜେଡି ସରକାରଙ୍କ ଡୁଆଲ ଷ୍ଟାଣ୍ଡ କାହିଁକି?
ତାଙ୍କ
ୟାକୁ ନେଇକି ଆମେ ଆଗକୁ ବି ଆଲୋଚନା ବଢ଼ାଇବା। ଶ୍ରୀଯୁକ୍ତ ସାଲୁଜା, ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଯେଉଁଠି ବିରୋଧୀ ଏକ ନୁହନ୍ତି, ସେଠି ସରକାର ଅଡୁଆରେ କେମିତି ପଡ଼ିବେ?
ଆଜ୍ଞା ମ୍ୟାଡ଼ାମ,
ଆମେ ଏଥର ବିଧାନସଭା ଚାଲିବା ଦିନଠୁ ଏବଂ ଖାସ କରି ନିର୍ବାଚନ ସରିବା ପରେ ଦେଖୁଛୁ, ବାରମ୍ବାର ଭାଜପା ଆଉ କଂଗ୍ରେସ ମୁହାଁମୁହିଁ ହେଉଛନ୍ତି, ସରକାରଙ୍କୁ ଘେରୁନାହାନ୍ତି।
ସରକାରକୁ ଘେରା ଯାଉଛି ଏବଂ ସମୟ ସମୟରେ ପାର୍ଟିର ଆଇଡିଓଲୋଜି ଲାଗି ଆମେମାନେ ଅଲଗ ଅଲଗ ହଉ। ତାର କାରଣ ହେଲା, ଆପଣ ଦେଖନ୍ତୁ କେଉଁ ସମୟରେ ଏମାନେ କଂଗ୍ରେସ ବିରୁଦ୍ଧରେ କହନ୍ତି, କେଉଁ ସମୟରେ ଏମାନେ ଆଜି ଯେମିତି କାଲି ମୁସଲିମ ଉପରେ ଗୋଟେ ମନ୍ତବ୍ୟ, ଭୁଲ ମନ୍ତବ୍ୟ ଦିଆଗଲା ରେପ୍ର, ତ ସେଇଭଳି ଭାବରେ ଯେଉଁ ଜାଗାରେ ମନ୍ତବ୍ୟ ହେଉଛି ସେ ଜାଗାରେ ଡିଫେନ୍ସ ପଳେଇ ଆସୁଛି।
ଆଚ୍ଛା। ନାଇଁ ସାର୍, ଆଜି କଥା କହୁନାହାନ୍ତି। ଆଜି ଯେତେବେଳେ ଚାଷୀଙ୍କ ସମସ୍ୟା ଉପରେ ଆଲୋଚନା ଚାଲିଥିଲା, ସେତେବେଳେ ଭାଜପାର ସଦସ୍ୟମାନେ ଗୃହରେ ପାଟିତୁଣ୍ଡ କରୁଥିଲେ। ଯଦି ବିରୋଧୀ ବିଭାଜିତ ହେବେ, ସେ ତ ସରକାରଙ୍କୁ ସୁହାଇବ ନା ସାର୍?
ୟେସ୍,
9-23 ଏକାଠି କାହିଁକି ହେଇକି ସରକାରଙ୍କୁ ଘେରୁନାହାନ୍ତି? ହୁଏତ ସିଏ ଚାପ ଏକ ପ୍ରୟୋଗ ହୁଅନ୍ତା ଏବଂ ଚାଷୀଙ୍କୁ ନ୍ୟାୟ ମିଳନ୍ତା।
ନା ନା, ସେ ଶୁଣନ୍ତୁ, ସେ କଥା ନୁହେଁ। ସେମାନେ ମ୍ୟାନେଜ ହଉଛନ୍ତି। ଆପଣ ଦେଖନ୍ତୁ, ଭାରତ ବର୍ଷରେ ଓଡ଼ିଶା ଗୋଟେ ରାଜ୍ୟ 2015ରୁ ଆଉ ଏଗ୍ରି କରୁନାହିଁ। ଆପଣ ଯାହା କହୁଥିଲେ, ମୁଁ କହୁଛି ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ସେମାନେ ଏଗ୍ରି କରିଛନ୍ତି କି ଆମ ରାଜ୍ୟରେ ଚାଷୀ
ରାଇଟ୍, ଏଗ୍ରି କରିଛନ୍ତି, ହଁ।
ଖାଲି ଏଗ୍ରିମେଣ୍ଟ କମ୍ପେନସେସନ ଦେଇଛନ୍ତି, ଗୋଟେ ସମୟରେ 5 ଲକ୍ଷ କମ୍ପେନସେସନ ଦେଇଛନ୍ତି।
ଆତ୍ମହତ୍ୟା କରୁଛନ୍ତି ଏବଂ ସେମାନେ କମ୍ପନସେସନ ଏବଂ କମ୍ପନସେସନ ଦେଇଛନ୍ତି।
ଆଜ୍ଞା ସାର୍।
ସେମାନେ ଚାଷୀକୁ କମ୍ପନସେସନ ଦେଇଛନ୍ତି। ସେମାନେ ସେ ଜାଗାର ଚାଷୀ ପଇସା ବାଲା, ଆମର ଚାଷୀ ଗରିବ, ଆମେ ଗରିବ, କିନ୍ତୁ ଏ ରାଜ୍ୟ ସରକାର ଗରିବ ଲୋକକୁ ମାରିବା ପାଇଁ ଚେଷ୍ଟା କରୁଛି। ଏ ରାଜ୍ୟ ସରକାର କେବେ ଚାହୁଁନାହିଁ କଂଗ୍ରେସ ସରି ଚାଷୀମାନଙ୍କର ଉନ୍ନତି ହଉ। ଆପଣ ଦେଖନ୍ତୁ, ଛତିଶଗଡ଼ରେ 2500 ଟଙ୍କାରେ ଧାନ ବିକ୍ରି ହେଉଛି, ଓଡ଼ିଶାରେ 1750, 750 ଡିଫରେନ୍ସ। ଗୋଟେ ଏକରରେ 10 କୁଇଣ୍ଟାଲ ଯଦି ଧାନ ଗୋଟେ ଲୋକ ବିକିବ, ତାହେଲେ 5 ଏକରରେ 50 କୁଇଣ୍ଟାଲ, 50 କୁଇଣ୍ଟାଲର ହେଲା 37,500 ଡିଫରେନ୍ସ।
ଆଜ୍ଞା ସାର୍, ଆଜି କୃଷିମନ୍ତ୍ରୀ ଅରୁଣ ସାହୁ ଏକ ପ୍ରଶ୍ନ ପଚାରିଛନ୍ତି ଗଣମାଧ୍ୟମ ଥ୍ରୁରେ, ସେଥିପାଇଁ ଆପଣଙ୍କୁ ସେ ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଛି ସାର୍।
ଏମାନେ କ'ଣ କାଲିଆରେ 5000 ଦେଇ ଲୋକକୁ ଠକୁଛନ୍ତି?
କହିଛନ୍ତି ଯେ କିଛି ବ୍ୟକ୍ତିଙ୍କର ଇଚ୍ଛା ଚାଷୀ କୂଳ ଏଭଳି ଅଘଟଣର ଶିକାର ହୁଅନ୍ତୁ, ତା ଭିତରୁ ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି।
ଆଜ୍ଞା ଆଜ୍ଞା,
ଇଏ ଇଶାରା ପ୍ରକୃତରେ କୁଆଡ଼େ? ଚାଷୀ ଆତ୍ମହତ୍ୟା ଆଦୌ ଋଣଭାର ଜନିତ ନୁହେଁ, ଆଦୌ ଫସଲ ଜନିତ ନୁହେଁ, କିନ୍ତୁ କିଛି ବ୍ୟକ୍ତି ରାଜନୀତି କରିବା ନାଁରେ ଏଭଳି କରୁଛନ୍ତି, ଯାହା ଅରୁଣ ସାହୁ କହିଲେ ସାର୍।
ଜମା ନୁହଁ। ଓଡ଼ିଶାର ଚାଷୀମାନେ ଋଣରେ ଗ୍ରସ୍ତ ଏବଂ ସେମାନଙ୍କ ଉପରେ ଯେତେ ଋଣ ହେଉଛି ସେଟା ଖାଲି ରିସାଇକ୍ଲିଂ କରାହେଉଛି। ତାଙ୍କର ହାତରେ ବରଷକୁ 500, 200, 1000 ମିଳୁଛି, ତାର ଉପରେ ମିଳୁନାହିଁ। ଏବଂ ଚାଷୀ ଦିନକୁ ଦିନ ଚାଷ କାମ ଛାଡ଼ି ଦେଉଛନ୍ତି। ଚାଷୀମାନେ ଅନ୍ୟ ରାଜ୍ୟକୁ, ବିଶେଷ କରି ଆପଣ ବଲାଙ୍ଗୀର ଜିଲ୍ଲାରୁ ଦେଖିବେ ଏବଂ ବ୍ରହ୍ମପୁର ଜିଲ୍ଲା, ଅନ୍ୟାନ୍ୟ ଜିଲ୍ଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ବେଶୀ ଲୋକ ସୁରତକୁ ଯାଉଛନ୍ତି, ବଲାଙ୍ଗୀର ଜିଲ୍ଲାରୁ ବେଶୀ ଲୋକ ହାଇଦ୍ରାବାଦକୁ ଯାଉଛନ୍ତି। ଯଦି ସେମାନଙ୍କୁ ଚାଷର ଉପଯୁକ୍ତ ମୂଲ୍ୟ ମିଳନ୍ତା, ଠିକ ଭାବରେ MSP ମିଳନ୍ତା।
ନାଇଁ, ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଉଠାଇଛନ୍ତି ନରସିଂହ ମିଶ୍ର ଯେ 174 ଧାରା କହୁଛି ଯେ ଆତ୍ମହତ୍ୟା କଣ ପାଇଁ ହେଇଛି, କଣ ପାଇଁ ହେଇଛି, ଯେକୌଣସି କାରଣ ଥାଉ ନା କାହିଁକି, ଯଦି କଳି ବି ଥାଇଛି ତାହେଲେ ମଧ୍ୟ ସେ ରିପୋର୍ଟରେ ଉଲ୍ଲେଖ ରହିବା କଥା ଏବଂ ଇଏ ମାଣ୍ଡାଟୋରି, କାହିଁକି ଉଲ୍ଲେଖ ନାହିଁ? ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଅରୁଣ ସାହୁ ଏକଥାକୁ ସ୍ୱୀକାର କରୁନାହାନ୍ତି ଯେ କୃଷିମନ୍ତ୍ରୀ ଏବେକାର ଏବଂ ତା ବାଦ ଇଶାରା ମଧ୍ୟ କରୁଛନ୍ତି ଅନ୍ୟକୁ ଯେ ୟାକୁ ନେଇକି ଜାଣିଶୁଣି ରାଜନୀତି କରାଯାଉଛି।
ଇଏମାନେ ଜମା
ଅର୍ଥାତ୍ ଇଏ ଇଶାରା ହୁଏତ ଭାଜପା ଏବଂ କଂଗ୍ରେସ ପାଇଁ ସାର୍।
ନ କଥାଟା ରହିଲା, କଂଗ୍ରେସ ବାଲେ ଯାହା କହୁଛନ୍ତି, 19 ବର୍ଷ ହେଲା ଏ ସରକାର, ବିଜେଡି ସରକାର ଏବଂ କେନ୍ଦ୍ରର ବିଜେପି ସରକାର ଚାଷୀମାନଙ୍କୁ ମାରଣା ନୀତି କରିଛନ୍ତି।
ଆଜ୍ଞା,
ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ, ଧାନର 1.5 ଗୁଣ ରେଟ୍ କରିବ ବୋଲି କହିଲେ, କିନ୍ତୁ ମାତ୍ର 200 ଟଙ୍କା ସେ ବଢ଼େଇଥିଲେ। ଏବଂ ସେଇ ସମୟରେ ରାଜସ୍ଥାନର 2 ଗୁଣ କରିଥିଲେ, ବାଜରାର ମୂଲ୍ୟ 900 ଟଙ୍କାର 1800 କରିଥିଲେ ଏବଂ ଓଡ଼ିଶାର ଧାନର ମୂଲ୍ୟ ମାତ୍ର ପେଡିର 17% କରିଥିଲେ।
କିନ୍ତୁ ଧାନର ଏମଏସପି ମୂଲ୍ୟ କଥା କେନ୍ଦ୍ର କହିବା କଥା ଯେ ଇଏ ତ ପୁରା ଦେଶ ପାଇଁ ଲାଗୁ ହେବ ନା, କେବଳ ଗୋଟିଏ ରାଜ୍ୟ ପାଇଁ ଲାଗୁ ହେଇପାରିବନି, କେବଳ ଓଡ଼ିଶା ପାଇଁ ଲାଗୁ ହେଇପାରିବନି।
ଏଇଭଳି ଭାବରେ ମ୍ୟାଡମ, ତାହେଲେ ବାଜରାର ମୂଲ୍ୟ ଡବଲ କାହିଁ ହେଲା? ବାଜରାର ମୂଲ୍ୟ ଡବଲ କାହିଁ ହେଲା?
ସାର୍, ଅନ୍ୟ ଏକ କଥା ବି ତ କୁହନ୍ତୁ,
ସେଠି ସିନ୍ଧିଆ ମ୍ୟାଡମ ସିନ୍ଧିଆକୁ ଜିତେଇବା ପାଇଁ ହେଲା, ବିଜୟ ରାଜା ସିନ୍ଧିଆକୁ।
ଯୋଉଠି ଛତିଶଗଡ଼ରେ ରାଜ୍ୟ ସରକାର 2600 ଟଙ୍କାକୁ ଏମଏସପି କରିପାରୁଛନ୍ତି, ସେଠି ଓଡ଼ିଶାରେ କାହିଁକି ନୁହେଁ?
ହଁ, 2500, 2500, 2500।
2500, କ୍ଷମା କରିବେ ସାର୍।
ଛତିଶଗଡ଼ରେ 2500 ଟଙ୍କା ଅଛି। କଂଗ୍ରେସ ସରକାର ଯଦି ଓଡ଼ିଶାରେ ଆସିଥିଲେ, ଆମର ପ୍ରେସିଡେଣ୍ଟ ରାହୁଲଜୀ କହିଥିଲେ ଓଡ଼ିଶାରେ 2600 ଦିଆଯିବ, 100 ଟଙ୍କା ଅଧିକା।
କାହିଁକି ରାଜ୍ୟ ସରକାର ଦଉନାହାନ୍ତି? କାହିଁକି 5000 କାଲିଆ ଦେଇକରି ଲୋକକୁ ଠକୁଛନ୍ତି? ଏବଂ କାଲିଆ ଟଙ୍କା କାହାକୁ ମିଳୁଛି? ବିଜେଡି ୱାର୍କର, ଏମଏଲଏ ର ଭାଇ ବନ୍ଧୁ ରିଶ୍ତେଦାର ମାନଙ୍କୁ ମିଳୁଛି ଏବଂ ଜନସାଧାରଣ ଚାଷୀକୁ, ଗରିବ ଚାଷୀକୁ ସେ ଟଙ୍କା ମିଳୁନାହିଁ।
କିନ୍ତୁ ରାଜ୍ୟ ସରକାର ତ କୃଷି ମେଳାଠୁ ନେଇ କୃଷି ସମ୍ପର୍କ ପର୍ଯ୍ୟନ୍ତ ଯଦି ଦେଖିବା କରୁଛନ୍ତି ଆୟୋଜନ ଚାଷୀଙ୍କ ପାଇଁ କି ଚାଷୀଙ୍କ ଉତ୍ପାଦିତ ଦ୍ରବ୍ୟର କ୍ରୟ ବିକ୍ରୟ ପାଇଁ ଉତ୍ପାଦିତ ଧାନର ସଂଗ୍ରହ ହେଉଛି। କାଳିଆ ଭଳି ଯୁଗାନ୍ତକାରୀ ପଦକ୍ଷେପ ଆସିଛି, ଯାହା କୃଷି ମନ୍ତ୍ରୀ କହିଛନ୍ତି ଇଏ ଯୁଗାନ୍ତକାରୀ ପଦକ୍ଷେପ।
ଆଜ୍ଞା, ଚାଉଳ ଯୋଉଟା, ଧାନ ଯୋଉଟା କହୁଛନ୍ତି, ସବୁ ରିସାଇକ୍ଲିଂ। ଆପଣ ଦେଖନ୍ତୁ, ସବୁ ଜିଲ୍ଲାରେ, ବଲାଙ୍ଗୀର ଜିଲ୍ଲା, ଅନ୍ୟାନ୍ୟ ଜିଲ୍ଲାରେ ଗୋଟେ ଲୋକ ସବୁ ଷ୍ଟୋର ଏଜେଣ୍ଟ, ସେଇ ଧାନ ଟ୍ରାନ୍ସପୋର୍ଟିଂ କରୁଛି, ସେଇ ମିଡ ଡେ ମିଲ୍ ନେଉଛି ଏବଂ ସିଏସ୍ଓ ସେଇଠିରେ ଯେତେ ମୁଖ୍ୟ ଅଫିସର ଅଛନ୍ତି ସବୁ ମିଶିକରି ପଇସା ଖାଉଛନ୍ତି। ସେଇମାନେ ମିଡ ଡେ ମିଲ୍ର ଚାଉଳ ଟ୍ରାନ୍ସପୋର୍ଟ କରୁଛନ୍ତି, ସେଇମାନେ 50 କେଜି ବ୍ୟାଗରେ 42 କେଜି ଭର୍ତ୍ତି କରୁଛନ୍ତି।
ଓକେ,
ଗୋଟେ ସିଏସ୍ଓ ଅଫିସର ପିଅନ ସେ ଆଜି 50 କୋଟିରୁ ଉପରର ମାଲିକ ବଲାଙ୍ଗୀରରେ, କିନ୍ତୁ ଚାଷୀମାନେ ଗରିବରୁ ଗରିବ ହେଇକରି ଆତ୍ମହତ୍ୟା କରୁଛନ୍ତି। ଏଇଭଳି ଭାବରେ ଦୁର୍ନୀତିଗ୍ରସ୍ତ ସରକାର।
ଶ୍ରୀଯୁକ୍ତ ମହାଲିଙ୍ଗ, ସନ୍ତୋଷ ସିଂ ସାଲୁଜାଙ୍କର ଯେଉଁ ବଡି ଲାଙ୍ଗୁଏଜ ଅଛି, ଯେତିକି ଆଗ୍ରେସିଭନେସ୍ ଅଛି ଏବଂ କଂଗ୍ରେସର ବିଧାୟକମାନେ ବିଧାନସଭା ଗୃହ ଭିତରେ ଯୋଉ ଆଗ୍ରେସିଭନେସ୍ ଦେଖାଉଛନ୍ତି ଚାଷୀଙ୍କ ସ୍ୱାର୍ଥ ପାଇଁ, ଭାଜପାର କାହିଁକି ଦେଖାଯାଉନି?
ଯେତେ ବି ଯାହା କାଲିଆ ଯୋଜନାର ଦେଇଛନ୍ତି ଟଙ୍କା କି ମୋବାଇଲ ଦେଇଛନ୍ତି, ସବୁ ବିଜେଡି କର୍ମୀମାନଙ୍କୁ ଦେଇଛନ୍ତି।
ଦେଖନ୍ତୁ, ଭାଜପାକୁ ଓଡ଼ିଶାବାସୀ ଗୋଟେ ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି ଏବଂ ଆମେ ମଧ୍ୟ ଆମର ବିରୋଧାଭାସ ଜାହିର କରୁଛୁ। ଆଉ ଆଜି ବିଲକୁଲ ଶୁଣନ୍ତୁ, କଂଗ୍ରେସ ଶୁଣନ୍ତୁ, କଂଗ୍ରେସ କହିଲେ କ'ଣ ହବ?
ଆପଣ କିନ୍ତୁ ସେ ଦାୟିତ୍ୱ ତୁଲାଇ ପାରୁନାହାନ୍ତି ବୋଲି କଂଗ୍ରେସ ବାରମ୍ବାର କହୁଛି ଯେ ମୁଖ୍ୟ ବିରୋଧୀ ଦଳ ଏବେ ବି କଂଗ୍ରେସ, କାହିଁକିନା ସିଏ ଯୋଉ ଆଭିମୁଖ୍ୟ ଉଠାଉଛି, ଆପଣ ସେଭଳି ଆଭିମୁଖ୍ୟ।
କଂଗ୍ରେସ କହିଲେ କ'ଣ ହବ? କଂଗ୍ରେସର କ'ଣ ଅଛି ବା ଓଡ଼ିଶାର ଜନସାଧାରଣ ତ ଭାରତୀୟ ଜନତା ପାର୍ଟିକୁ 23 ଜଣ ବିଧାୟକ ନିର୍ବାଚିତ ହେଇଛୁ, ଆମେ ହେଉଛୁ ପ୍ରକୃତ ବିରୋଧୀ ଦଳ। ଆଜି ଦେଖନ୍ତୁ ଆପଣ କାଳିଆ ନା, ହଁ, ଆମେ ଆଜି ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆମେ ଶୁଣନ୍ତୁ, ଆମେ
ଚାଷୀଙ୍କ ପାଇଁ ଆପଣ କାନ୍ଦୁଛନ୍ତି? ତାହେଲେ ଆଜି ତ ଡିସ୍କସନ ଚାଲିଥିଲା, ଆପଣ କାହିଁକି ସାର୍ ଭଣ୍ଡୁର କଲେ ତାକୁ? କଂଗ୍ରେସ ତ ଉଠେଇଥିଲା ସେ ପ୍ରଶ୍ନ।
ତାହେଲେ ପ୍ରଧାନମନ୍ତ୍ରୀଙ୍କୁ କହିଦିଅନ୍ତୁ MSP 2600 କରିଦେବେ।
ଆଜି ୱାକଆଉଟ୍ କରିବାର ମୁଖ୍ୟ କାରଣ ହେଲା ଯେ କାଳିଆ ଯୋଜନାରେ ଆପଣଙ୍କର ଯୋଉ ଫଣ୍ଡ, କଣ୍ଟିଜେନ୍ସି ଫଣ୍ଡକୁ ସେମାନେ କାଳିଆ
ସନ୍ତୋଷ ସିଂ ସାଲୁଜା ବି କହିଲେଣି MSP ତାହେଲେ ବଢେଇ ଦିଅନ୍ତୁ।
ନାଇଁ, MSP ବଢ଼ାଇ ତାହେଲେ ଇଏ MSP ଆପଣ ଏବେ ନିଜେ କହୁଥିଲେ ଯେ MSP ସାରା ଭାରତବର୍ଷ ପାଇଁ ଲାଗୁ
ଏଇ
ସେଠି ବାଜରାର ବି
ହଉଛି।
ବିଧାନସଭାର ସବୁ
ଏମଏସପି ନାଇଁ,
ତ ଏକ୍ସାମ୍ପଲ ଦେଲେ ନା,
ସଦସ୍ୟ ମାନେ ଦଳଗତ
ଶୁଣନ୍ତୁ, ଶୁଣନ୍ତୁ,
ସେଠି ବାଜରାର ବି ଏକ୍ସାମ୍ପଲ ଦେଲେ,
ନିର୍ବିଶେଷରେ ସ୍ପିକରର କମିଟିକୁ
ଏମଏସପି ସାରା ଭାରତ
ରାଜସ୍ଥାନର ଏକ୍ସାମ୍ପଲ ଦେଲେ,
ଯାଇଥିଲେ, ପ୍ରଧାନମନ୍ତ୍ରୀ ସମୟ ଦେଲେ ନାହିଁ।
ଏମଏସପି ସାରା ଭାରତ ବର୍ଷ ପାଇଁ ଲାଗୁ ହଉଛି, MSP ଖାଲି ଓଡ଼ିଶା ପାଇଁ
ତାହେଲେ
2930
ଲାଗୁ ହଉନି।
ରାଜସ୍ଥାନ ପାଇଁ କେମିତି ଏକୁଟିଆ
ଟଙ୍କା କରିବା ପାଇଁ ଏଇଠି
ନାଇଁ,
ଲାଗୁ ହେଲା ବାଜରା ପାଇଁ?
ସର୍ବସମ୍ମତି ଗୃହରେ ପାରିତ ହେଇଥିଲା।
ସେଟା ଅଲଗା କଥା।
କେମିତି ଅଲଗା କଥା ସାର୍?
ଆପଣ ଦେଖନ୍ତୁ, ଯଦି ଷ୍ଟେଟ ଗଭର୍ଣ୍ଣମେଣ୍ଟର ଏତେ ନିଜେ କାହିଁ ବଢଉନି?
ଧାନ ଆଉ ବାଜରା ଅଲଗା କଥା କଣ ହେଲା? କେନ୍ଦ୍ର କାହିଁକି ବଢେଇବନି ସାର୍? କେନ୍ଦ୍ର ବି ସବୁ
ଆମେ ଦେଖନ୍ତୁ, ଏଇଟା
ଆଜ୍ଞା, ବିଜେଡି, ବିଜେପି,
ପରିମାଣ ଆଦାୟ କୁହନ୍ତୁ।
ଶୁଣନ୍ତୁ, ଏଇଟା ଗୋଟେ ସାରା ଭାରତ ବର୍ଷର କଥା, ଏଇଟା ଖାଲି ଓଡ଼ିଶା ପାଇଁ ନୁହେଁ।
କଂଗ୍ରେସ ବାଲେ ସମସ୍ତେ ମିଶି 2930 ଟଙ୍କା ଦଳଗତ ନିର୍ବିଶେଷରେ ବିଧାନସଭାରେ ପାସ୍ ହେଇଥିଲା।
ଆଜି ଆମେ ଦେଖନ୍ତୁ, କଣ୍ଟିଜେନ୍ସି ଫଣ୍ଡରୁ ସେମାନେ କାଳିଆ ଯୋଜନାକୁ ଫଣ୍ଡ ଟ୍ରାନ୍ସଫର କଲେ କଣ୍ଟିଜେନ୍ସି ଫଣ୍ଡରୁ, ସେଇ ଫଣ୍ଡଟାକୁ ଏମାନେ ପଲିଟିକାଲ ଗେମ୍ରେ ୟୁଜ୍ କଲେ।
ମାନ୍ୟବର ପ୍ରଧାନମନ୍ତ୍ରୀ ସମୟ ଦେଲେ ନାହିଁ।
ତାକୁ ବିରୋଧ କରି ଆର୍ଟିକଲ
ସ୍ପିକରଙ୍କ ଅଧ୍ୟକ୍ଷତାରେ ଯୋଉ କମିଟି ଯାଇଥିଲା।
ସାର୍, କଣ୍ଟିଜେନ୍ସି ଫଣ୍ଡ କଥା ଯାହା ଆପଣ ଉଠାଉଛନ୍ତି, ବିଜେଡି କହୁଛି PM କିଷାନ ପାଇଁ କୋଉଠି ବଜେଟରେ ବ୍ୟବସ୍ଥା ହେଇଥିଲା?
267, 267।
ହେଇତ ନଥିଲା।
ଆପଣ ଦେଖନ୍ତୁ, PM କିଷାନ
ଯଦି ସେମାନେ ଆଣିପାରିଲେ ଆମେ ନେଲୁ, ଅସୁବିଧା କଣ ହେଲା?
ଶୁଣନ୍ତୁ, କଣ୍ଟିଜେନ୍ସି ଫଣ୍ଡର ଆପଣଙ୍କର ଆର୍ଟିକଲ 267 କ'ଣ କହୁଛି?
ବଜେଟରେ ତ ବ୍ୟବସ୍ଥା ହେଇନି।
ଯଦି ଆପଣଙ୍କର କିଛି ଅନଫୋର୍ସିନ୍ ସିଚୁଏସନ ହେଇଥିବ, ତାହେଲେ ଡେଫିନେଟଲି ଆମେ ସେଥିପାଇଁ ଆଜି ଆମେ ଗଭର୍ଣ୍ଣରଙ୍କ ପାଖରୁ ଫେରା ଦେଇଥିଲୁ।
ନାଇଁ, ଆମେ ଏକଦମ କଣ୍ଟିଜେନ୍ସି ଫଣ୍ଡକୁ ସାର୍ ମୁଁ ବୁଝୁଛି କଣ୍ଟିଜେନ୍ସି ଫଣ୍ଡ କାହାକୁ କୁହାଯାଏ, ମୁଁ ବୁଝୁଛି, କିନ୍ତୁ କାଳିଆ ଯୋଜନା ପାଇଁ ବିଜେଡି କହୁଛି ଯେ ଯଦି PM କିଷାନର ବଜେଟରେ ବ୍ୟବସ୍ଥା ହୋଇପାରିଲାନି, ସେମାନେ ଦେଲେ, ସେମିତି ଆମର ବଜେଟରେ ବ୍ୟବସ୍ଥା ନଥିଲା, ଆମେ ଦେଲୁ, ଅସୁବିଧା କୋଉଠି ହେଲା?
ଆମେ ଦେଖନ୍ତୁ, PM କିଷାନ ଯୋଜନା ପାଇଁ ଆମର ଥିଲା ବଜେଟରେ।
ଗୋଟେ ଯଥାର୍ଥ କାରଣ ଦିଅନ୍ତୁ ସାର୍।
ଏମାନେ ତ ଚାଷୀ କେତେ ତାର ଲିଷ୍ଟ ଦେଇପାରୁନାହାନ୍ତି। PM କିଷାନରେ ଫଣ୍ଡ ଟ୍ରାନ୍ସଫର ହେବ କେମିତି? ଏବେ ସରକାରଙ୍କ ପାଖରେ ଚାଷୀର ଲିଷ୍ଟର ତଥ୍ୟ ନାହିଁ। କେତେବେଳେ ଏମାନେ 56,000 କହୁଛନ୍ତି, କେତେବେଳେ 60,000 କହୁଛନ୍ତି, ଏବେ ଲାକ୍ସ କହୁଛନ୍ତି, ଏବେ ପୁଣି 75 ଲାକ୍ସ ଚାଷୀକୁ ଦେବେ ବୋଲି କହିଲେଣି।
ଲାକ୍ସ
ତ ତାକୁ ଆମେ ବିରୋଧ କରିକିରି ଆଜି ଗଭର୍ଣ୍ଣରଙ୍କ ପାଖରେ ଫେରା ଦେଇଥିଲୁ। ଆର୍ଟିକଲ 267ର ଦୁର୍ବ୍ୟବହାର ହେଇଛି। କଣ୍ଟିଜେନ୍ସି ଫଣ୍ଡରୁ ସେମାନେ କାଳିଆ ଯୋଜନାକୁ ଫଣ୍ଡ ଟ୍ରାନ୍ସଫର କଲେ। ତାପରେ ତାଙ୍କର ସେ ଡେଫିନେଟଲି ଯେତେବେଳେ ଗୋଟେ କନଷ୍ଟିଟ୍ୟୁସନାଲ, ଶୁଣନ୍ତୁ, ଯେତେବେଳେ ଗୋଟେ ସେସନ ଚାଲିଥିବ,
ସାର୍, ସେଇ ଚାଷୀଙ୍କ ଉପରେ ତ ଆଲୋଚନା ହେଉଥିଲା। ଯେଉଁ ଡାଟା ମୁଁ ଆପଣଙ୍କୁ ଦେଲି, ଜୁଲାଇ 19ରୁ ନେଇକି 25 ପର୍ଯ୍ୟନ୍ତ ଚାଷୀ ଆତ୍ମହତ୍ୟା କଲେଣି, ଚାଷୀ ଆତ୍ମହତ୍ୟା କଲେଣି, ସେଇ ଡିସ୍କସନ ବେଳେ କଂଗ୍ରେସର ସେଇ ଆଲୋଚନା ବେଳେ ଆପଣ କାହିଁକି ହଟ୍ଟଗୋଳ କଲେ ସାର୍?
ସେସନ ଚାଲିଥିବ, ସେତେବେଳେ ଯଦି ଗୋଟେ କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ହବ, କନଷ୍ଟିଟ୍ୟୁସନାଲ ନାଇଁ, କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ଆମେ ନାଇଁ, ଆମେ କନଷ୍ଟିଟ୍ୟୁସନାଲ
ଆଜି କାହିଁକି ଆପଣ ସାଥ ଦେଲେନି କଂଗ୍ରେସର?
ୱାକଆଉଟ୍ କଲେ।
କ୍ରାଇସିସ୍ ଯଦି ହେବ, ନିଶ୍ଚିତ ଭାବରେ ଆମେ ଗଭର୍ଣ୍ଣର ପାଖରେ ଫେରା ଦେବୁ। କାହିଁକି ଗୋଟେ କନଷ୍ଟିଟ୍ୟୁସନାଲ ଗଭର୍ଣ୍ଣର ନାଇଁ, ଡେଫିନେଟଲି ଆପଣ ଯଦି ଗୋଟେ କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ହେଇକିରି ଜଣେ ଯଦି BJD
ଆଜି ଆପଣ ସାଥ ଦେଲେନି ସାର୍, ଆପଣ ଦୁଃଖିତ ନୁହନ୍ତି? ଇଏ ପ୍ରସଙ୍ଗ ଆହୁରି ଶାଣିତ ହେଇପାରିଥାନ୍ତା।
Yes, ନିଶ୍ଚିତ ଭାବରେ ମ୍ୟାଡମ, ସେମାନେ ତିନି ଲୋକ କହିଥାନ୍ତେ।
government vote bank ପଲିଟିକ୍ସକୁ ତାକୁ ୟୁଜ୍ କଲା, ଡେଫିନେଟଲି ଆମେ ଗଭର୍ଣ୍ଣରଙ୍କ ପାଖରେ ଫେରା ଦେବୁ।
ଶ୍ରୀଯୁକ୍ତ ସାଲୁଜା
ଏଡଜର୍ନମେଣ୍ଟ ମୋସନ ଦିଆଯାଇଥିଲା, 5 ଜଣ ବିରୋଧୀ ଦଳ କହିବେ, ସେଥିରେ ବିଜେପିର ସେୟାର ଅଛି 3, କଂଗ୍ରେସର 2।
ଆଜ୍ଞା,
କଂଗ୍ରେସର 2 ସଦସ୍ୟ କହିଲେ ମାନ୍ୟବର, କିନ୍ତୁ ବିଜେପି ବାଲେ ଜମା ପାର୍ଟିସିପେଟ କରିନାହାନ୍ତି।
କାହିଁ କଲେନି ସାର୍?
ଆମେ ଦେଖନ୍ତୁ, ଆମେ ଗୋଟେ କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ହେଲା ଯେତେବେଳେ ବିଲ୍ ଆପ୍ରୋପ୍ରିଏସନ ବିଲ୍କୁ,
ଏବଂ ଏମାନେ କଣ ବଡ ବଡ କଥା କହୁଛନ୍ତି? ଏମାନେ ତ ପାର୍ଟିସିପେଟ କଲେ ନାହିଁ।
ନାଇଁ ସାର୍, ଇଏ ସମସ୍ୟା ନୁହେଁ, ଇଏ
ଏମାନଙ୍କର ପ୍ରଧାନମନ୍ତ୍ରୀ
ନା, ବିଲକୁଲ ନୁହେଁ,
କ୍ରାଇସିସ୍ ନୁହେଁ, ଇଏ ଚାଷୀ କ୍ରାଇସିସ୍ ନୁହେଁ।
MSP ବଢେଇଲେ ନାହିଁ 2930।
ଆପ୍ରୋପ୍ରିଏସନ ବିଲ୍କୁ କାହିଁକି ସେମାନେ ବିନା ଡିସ୍କସନରେ ଗିଲୋଟିନ୍ ମାଧ୍ୟମରେ ପାସ୍ କଲେ? ସେଇଥିପାଇଁ ଆମେ ଆଜି ଆମର ଦେଖେଇଲେ ନା, ବିଲକୁଲ ନୁହେଁ।
କାହିଁକି ନା ଆପଣଙ୍କର ହଟ୍ଟଗୋଳ ଦେଖି, ଭାଜପା କଂଗ୍ରେସର ହଟ୍ଟଗୋଳ ଦେଖିକି ପାସ୍ ହେଲା ବିଲ୍।
ଆମେ ସେଇଥିପାଇଁ ଆଜି ଗଭର୍ଣ୍ଣରଙ୍କ
ନା, ଏଟା
ନାଇଁ,
ପାଖରେ ଫେରା ଦେଲୁ।
ଡିସ୍କସନ ହେଇଛି, ଡିସ୍କସନ ହେଇଛି।
ଆଉ 267 ଆର୍ଟିକଲର ଯୋଉ ଦୁର୍ବ୍ୟବହାର ହେଲା, ସେ ଠିକ ନାହିଁ, ବିଲକୁଲ ନାହିଁ।
ଯଦି ଆପଣମାନେ ହଟ୍ଟଗୋଳ କରିବେ, ବିଜେଡିକୁ ତ ଫାଇଦା ମିଳିବ ନା ସାର୍, ସରକାରକୁ ଫାଇଦା ମିଳିବ।
ଆମେ ଶୁଣନ୍ତୁ, ଆମେ ଯେତେବେଳେ ଆପ୍ରୋପ୍ରିଏସନ ବିଲ୍ଟାକୁ ପାସ୍ କଲେ ବିନା ଡିସ୍କସନରେ, ଆମେ ଆମର ତ ଜାହିର କରିବୁ ନା, ଆମର ବିରୋଧ ଆମେ ଜାହିର କରିଛୁ। ସେଥିପାଇଁ ଆମେ ଗୌରଙ୍କ ପାଖରେ ଆଜି ଫେରା ଦେଇଥିଲୁ।
ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ଲାଗୁଛି ବିଜେଡି ହଉ, ବିଜେପି ହଉ କି କଂଗ୍ରେସ ହଉ, କା ଆଖିରେ ପ୍ରକୃତରେ ଲୁହ ଅଛି ଚାଷୀଙ୍କ ପାଇଁ?
ଡିସ୍କସନ ହେଇଥିଲା, ଡିସ୍କସନ ହେଇଥିଲା।
ନା, ଆପଣ ଯେଉଁ ଟେକ୍ନିକାଲ କଥା କହୁଥିଲେ, ଆଜି ଆଉ ଟିକେ ପାୱାରଫୁଲ୍ ହେଇଥାନ୍ତା। ସେମାନେ ଯାହା ସାଲୁଜା ବାବୁ କହୁଥିଲେ, ସମସ୍ତ ରଣନୀତି ଅଛି, କିଏ କେଉଁ ଷ୍ଟେଜ୍ ବ୍ୟାକ୍ ଫୁଟକୁ ଯିବ, କିଏ ବ୍ୟାକ୍ ଗିୟର ଲଗେଇବ, ସେଭଳି ଅସୁବିଧା ହେଉଛି।
ରାଇଟ୍।
ନହେଲେ ଆହୁରି ଜୋରରେ ଶାଣିତ ଆକ୍ରମଣ ହେଲେ, ଯେହେତୁ ଚାଷୀ 80 ଭାଗ ଲୋକ ବିଜେଡ଼ି ଅଣନିଶ୍ୱାସୀ ହେବା କଥା, ଏଇଥର ସେମାନେ କ୍ଷମତାରେ ରହିଥାନ୍ତେ।
ୟେସ୍ ୟେସ୍ ୟେସ୍, କଂଗ୍ରେସ ବାଲେ ଦି ଜଣ କହିଲେ, ଏ ତିନି କହୁଥିଲେ, ଆଉ ଜୋର ହେଇଥାନ୍ତା।
ଏବଂ ଚାଷୀଙ୍କ କ୍ଷେତ୍ରରେ କମ ସେ କମ ସ୍ୱର ଏକ ରହିପାରିଥାନ୍ତା। ଶ୍ରୀଯୁକ୍ତ ନନ୍ଦ ଆଜ୍ଞା, ଶ୍ରୀଯୁକ୍ତ ନନ୍ଦ, ମରୁଡ଼ି ହେଲେ କିମ୍ବା ଯଦି ଦେଖିବା ବନ୍ୟା ଆସିଲେ, ତାପରେ ଯେତେବେଳେ ଚାଷୀ କ୍ଷୟକ୍ଷତି ହୁଏ, ଯେମିତିକି ଚକଡ଼ାକୁ ଏକ୍ଜାମ୍ପଲରେ ନେବା, ମରୁଡ଼ିକୁ ନେବା ଗତ ବର୍ଷର, ତାପରେ ଚାଷୀମାନେ ଆତ୍ମହତ୍ୟା କରନ୍ତି, ଯେଉଁ ରିପୋର୍ଟ ଆସେ, ଯାହା ବେଶ ଦୁଃଖଦ ଆମ ରାଜ୍ୟ ପାଇଁ ସାର୍। କିନ୍ତୁ ଏଥର ଆରମ୍ଭରୁ ଆତ୍ମହତ୍ୟା ଜନିତ ଖବର ଆସୁଛି କାହିଁକି ସାର୍?
ଶୁଣନ୍ତୁ, ଚାଷୀ ପାଖରେ 10 ଟଙ୍କା ନାହିଁ, ସେ ଲୋନ୍ରେ ଅଛି, ପୁଣି ଲୋନ୍ ଇନଭେଷ୍ଟ କରୁଛି।
ଆଜ୍ଞା
ମୁଁ ଆପଣଙ୍କର ସିଜିନ୍, ଆପଣ ଅଭିଜ୍ଞ ହେଲେଣି, ଆଜି ଏ ଦୁଃଖ ନୁହଁ, ଗୋପବନ୍ଧୁଙ୍କ ଅମଳରୁ ଆମ ରାଜ୍ୟ ବଢ଼ି ମରୁଡ଼ି ରାଜ୍ୟ। ଆମର ଦୁର୍ଭାଗ୍ୟ, ସ୍ୱାଧୀନତା ପରେ ଆମ ରିମେଡ଼ି କଲୁ ନାହିଁ, ଦୀର୍ଘମିଆଦୀ ଯୋଜନା କଲୁ ନାହିଁ। ସିଏ ଆମର ଧାରଣା ହେଇଛି ଓଡ଼ିଆ ଲୋକ ଗରିବ ଲୋକ, ଯେଉଁମାନେ ଶାସନରେ ଅଛନ୍ତି ସେ ଭାବୁଛନ୍ତି ତାଙ୍କୁ 5 ଟଙ୍କା ଚାଉଳ ଭତ୍ତା ଦେଇ ମ୍ୟାନେଜ୍ କରିଦେବୁ।
ଆଜ୍ଞା
ସେଇ ଅହଙ୍କାର, ସେଇ ଆସ୍ପର୍ଦ୍ଧା, ସେଇ ଦୁର୍ବୁଦ୍ଧିରେ ଚାଷୀଙ୍କ ତୃଣମୂଳ ସମସ୍ୟାର ସମାଧାନ କରାହେଉନାହିଁ। ସର୍ବନିମ୍ନ ସମସ୍ୟାର ସମାଧାନ ନ ହେବାରୁ ଚାଷୀ ତ ସବୁବେଳେ ବସିଛି। ନିଜେ 2 ଜଣ ବଲାଙ୍ଗୀର ଗୋଟେ ଆମର ସବୁଠୁ ସେନ୍ସିଟିଭ୍ ଜିଲ୍ଲା, ଯେଉଁଠି ଜଳସେଚନ ନାହିଁ, ସେ ନିଜେ 2 ଜଣ ବିଧାୟକ ସ୍ୱୀକାର କରୁଛନ୍ତି ଆମ ଲୋକ ଚାଷ ଭାଙ୍ଗିଲା ମାନେ ରାଜ୍ୟ ଛାଡ଼ି ଗଣପଳାୟନ କରୁଛି। ତେଣୁ ଗୋଟେ ରାଜ୍ୟର ଅଧିକାଂଶ ଜିଲ୍ଲା ଲୋକ ପେଟ ପାଟଣା ପାଇଁ ବର୍ଷ ବର୍ଷ ଧରି ଗଣପଳାୟନ କରୁଛନ୍ତି। ଆମେ ବିଧାନସଭାରେ ବସୁଛୁ, ଦରମା ନେଉଛୁ, ଖାଉଛୁ, ଲୋକସଭାକୁ ଯାଉଛୁ, ଏଠି ସଚିବଙ୍କ ଦରମା ବଢ଼ିଯାଉଛି, ବଙ୍ଗଳା ସବୁ ରିପେୟାରିଂ ହେଉଛି, ଗାଡ଼ି ବଢ଼ୁଛି।
ସାର୍, ପାଣିପାଗ ସବୁବେଳେ ବଦଳୁଛି ଏବଂ ଖାସ କରି ପ୍ରାକୃତିକ ଦୁର୍ବିପାକରେ ଓଡ଼ିଶାର ଅଣ୍ଟା ସବୁବେଳେ ମାଡ଼ ହେଉଛି ବା ଓଡ଼ିଶାର ଅଣ୍ଟା ନଇଁ ଯାଉଛି ସାର୍।
ଆଉ
ତ ସେଭଳି କ୍ଷେତ୍ରରେ କାହିଁକି କୃଷି ବିଜ୍ଞାନ ଯେତେ ଡେଭଲପ କଲାଣି, ରାଜ୍ୟରେ ତାକୁ ଲାଗୁ କରିବା ପାଇଁ ଚିନ୍ତା କରାଯାଉନି କି ଯେମିତିକି କମ୍ ପାଣିରେ କେମିତି ଅମଳ ହେଇପାରିବ?
ମ୍ୟାଡ଼ାମ, ଆପଣ ଆଗକୁ କାହିଁ ପଳେଇଲେ? ଆମର ଦୁର୍ଭାଗ୍ୟ ହେଉଛି ଟେକ୍ନୋଲୋଜି ପଛ, ପାଣି ଆମେ ଦେଇପାରୁନି। ଆମର ମହାନଦୀ ପାଣି ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ କେତେ ପାଣି ସମୁଦ୍ରକୁ ଯାଉଛି, ଆମେ କଲୁନି।
ସାର୍, 33% ବିଜେଡି ସରକାର ଜଳସେଚନ କରିବାର ପ୍ରତିଶ୍ରୁତି ଦେଇଥିଲା ସାର୍, 33% ଜଳସେଚନ ପ୍ରତିଶ୍ରୁତି ମିଳୁଥିଲା।
ଆମର ବୃତ୍ତଙ୍ଗ ସରୁନି, ଆମର ସୁକ୍ତେଲ ସରୁନି, ଆମର ବଜେଟ୍ ବଢ଼ିଯାଉଛି, କଣ୍ଟ୍ରାକ୍ଟ ବସନ୍ତି ବା।
ହଁ
ଆପଣ ଯେତେ ଆପଣ ଢେଙ୍କାନାଳ ଦେଖନ୍ତୁ, ଖୋର୍ଦ୍ଧା ଦେଖନ୍ତୁ, ବଲାଙ୍ଗୀର ଦେଖନ୍ତୁ, ଆମର କେବଳ ଠିକାଦାର ପୋଷା ହେବେ। ଇରିଗେସନ୍ ଡିପାର୍ଟମେଣ୍ଟ ସବୁଠୁ କରପସନ୍ ଡିପାର୍ଟମେଣ୍ଟ। ନବୀନ ପଟ୍ଟନାୟକ ଅଣ୍ଟାରେ ଛୁରୀ ମାରି ହରି ଭୋଜନ କରୁଛନ୍ତି, ବର୍ତ୍ତମାନ ପାଣ୍ଡିଆନ ଦାୟିତ୍ୱ କ'ଣ ସିଏ ଟ୍ରାନ୍ସପରେନ୍ସି କଥା ବୁଝିବେ। ଯିଏ ମୁଖ୍ୟ ଖଳନାୟକ ତାକୁ ହିରୋ ବୋଲି ପ୍ରୋଜେକ୍ଟ କରାହେଉଛି।
ସାର୍, ସମବାୟ ଦୁର୍ନୀତି ଆଉ ଏକ ମୁଖ୍ୟ କାରଣ ଚାଷୀ ଆତ୍ମହତ୍ୟାର, ସମବାୟ ଦୁର୍ନୀତି ସାର୍, କାହିଁକି ନା ବାରମ୍ବାର କୁହାଯାଉଛି ଋଣ ମାଫ କରାଯାଉଛି।
ଡ୍ରାମା ଲୋକ ଆଜ୍ଞା। ସମବାୟ ଖାଲି ନୁହେଁ, ଆପଣ ସମବାୟଠୁ ଜଳସେଚନ ଆରମ୍ଭ କରି ସମବାୟ ତ ସମବାୟ ହାତରେ ଚାବି ଅଛି ନା, ସମବାୟ ଯୋଗାଣ ଇଏ 2 ଜଣ ବେଶୀ ଦାୟୀ ଆଜ୍ଞା।
ଆଜ୍ଞା
ସବୁଠୁ ବେଶୀ ଦାୟୀ ମୁଖ୍ୟମନ୍ତ୍ରୀ ଇରିଗେସନ୍। ବର୍ତ୍ତମାନ ଚାଷୀ ତାର ଧାର କରି ଫସଲ ସିନା ହେଲେ ହେବ, ଫସଲଟା କାହିଁ ହେଉନି? ସମବାୟ ବିକ୍ରି ଗୋଟେ କଥା। ପ୍ରଥମ ହେଉଛି ନବୀନ ବାବୁ ଯେଉଁ ଦାୟିତ୍ୱରେ 19 ବର୍ଷ ଧରିଲେ, ସିଏ ପ୍ରଥମ କଲପ୍ରିଟ୍, ସେ ପ୍ରଥମ ଅପରାଧୀ। ଆମର ଶାସ୍ତ୍ରରେ କହୁଛି ରାଇଜ ପାପ ରଜା ମୁଣ୍ଡରେ। ଇଏ ଯେତେ ଚାଷୀ ମରିବେ ସେ ଆତ୍ମହତ୍ୟାର ପାପ, ସେ ପାତକ ନବୀନ ପଟ୍ଟନାୟକ ଲାଗିବେ।
ସାର୍, ତିନିଟି କଥା, ତିନିଟି କଥା ସାର୍।
ଆଜ୍ଞା
ମୂଳ ସାଧନ କେମିତି ହେବ ବା ମୂଳ ସମସ୍ୟାକୁ ଆଡ୍ରେସ୍ କିଭଳି କରିହେବ, ଏବଂ ଦ୍ୱିତୀୟ କଥା ପ୍ରାକୃତିକ ଦୁର୍ବିପାକ ଆସୁଛି, ତା ଦ୍ୱାରା ପ୍ରଭାବିତ ହେବେ ବା ଯେଉଁ ଚାଷୀମାନେ ରହିଛନ୍ତି, ତେଣୁକରି କିଭଳି ପ୍ରଭାବିତ ନ ହେବେ, ଏବଂ ଖାସ କରି ଯଦି ବି ପ୍ରାକୃତିକ ଦୁର୍ବିପାକ ହେଲା ଚାଷୀଙ୍କର ଭରସା ସରକାର ଉପରେ କାହିଁ ପାଉନି, ଇଏ ଦ୍ୱିତୀୟ କଥା। ଏବଂ ତୃତୀୟ କଥା ଯେଉଁ ଫିନିଶ ପ୍ରଡକ୍ଟ ଅଛି ତାକୁ କିଭଳି ଭାବେ ବିକ୍ରି କରିହେବ, ଏ ତିନିଟା ଯାକ ସମସ୍ୟା ସାର୍ ଅଛି।
ଶୁଣନ୍ତୁ, ଆମେ ବିଜ୍ଞାନ ବର୍ତ୍ତମାନ ଫ୍ରାନ୍ସରେ କୁହା ଜଣେ ଲୋକ ଜେଟ୍ ଧରି ବୁଲିଲାଣି। ଆମେ ଏତେ ବାଟ ଆସିଲା ପରେ ଆମେ ତା ଜମିକି ପାଣି ଦେବୁ ନାହିଁ, ତା ଜିନିଷର ଭ୍ୟାଲୁ ଆଡ଼ିସନ୍ କରିବୁ ନାହିଁ, ତାର ଷ୍ଟୋରେଜ୍ କରିବୁ ନାହିଁ, ଆମେ ତମେ କିଛି କରିନୁ।
ଆଜ୍ଞା
ଆମେ ବର୍ତ୍ତମାନ ଆମ କର୍ମଚାରୀ ବ୍ୟସ୍ତ, ଆମ ନେତା ଆମେ ବ୍ୟସ୍ତ। ଆମ ବର୍ତ୍ତମାନ ଏଇ ତେଲେଙ୍ଗାନାରେ, ଆନ୍ଧ୍ରରେ ତାଙ୍କ ପଲିଟିକାଲ ଲୋକ, ତାଙ୍କ ଲୋକ ଆମେ ବ୍ୟସ୍ତ, ସେମାନେ ଯୋଜନା କରୁଛନ୍ତି ଆଜ୍ଞା।
ସାର୍, ଇଏ ସମସ୍ୟାର କ'ଣ କିଛି ସମାଧାନ ନାହିଁ? କିଛି ସମସ୍ୟାର ସମାଧାନ ନାହିଁ?
ଆରାମରେ ସମାଧାନ ହେଇପାରିବ କାଇଁ? କିଏ ଇଚ୍ଛା କରିଛି ହେଲାନି?
ଯଦି ରାଜନୀତି ନ କରି ସମସ୍ୟାର ସମାଧାନ କରିବାକୁ ଚାହାନ୍ତି ହୁଏତ ସୂତ୍ର ବାହାରି ପାରନ୍ତା ସାର୍।
ରାଜ୍ୟ ସମୃଦ୍ଧ ହେଇଥାନ୍ତା, ଲୋକ ହେଇପାରିବନି, ରାଜନୀତି କେହି ବାହାରି ପାରୁନାହାନ୍ତି, ହେଇପାରୁନି।
ଆଶା କରିବୁ ସାର୍, କମ ସେ କମ ନିର୍ବାଚନ ଏବେ ସରିଛି, ଆହୁରି 5 ବର୍ଷ ଅଛି ନିର୍ବାଚନକୁ, ସେଥିପାଇଁ ଏବେ ରାଜନୀତି କରିବାର ଆବଶ୍ୟକତା ନାହିଁ।
ନାଇଁ, ପୁଣି ପଞ୍ଚାୟତ ଉପରେ ହଲଚଲ ମ୍ୟାଡ଼ାମ, ପୁଣି ପଞ୍ଚାୟତ ଉପରେ ହଲଚଲ ହେବେ।
କମ ସେ କମ ଚାଷୀ ଦୁଃଖଙ୍କୁ ବୁଝନ୍ତୁ। ତିନି ଦଳର କଥା ଆମେ କହୁଛୁ, ଭାଜପା ହଉ, ବିଜେଡି ହଉ କିମ୍ବା କଂଗ୍ରେସ ହଉ, କମ ସେ କମ ଚାଷୀଙ୍କ ଦୁଃଖରେ ସମସ୍ତେ ଏକ ହୁଅନ୍ତୁ ଏବଂ ଚାଷୀଙ୍କ ସମସ୍ୟାର ସମାଧାନର ସୂତ୍ର ବାହାରି କରନ୍ତୁ, ଯାହାଦ୍ୱାରା କି ପରିବାରର କମ ସେ କମ ଯିଏ ମୁରବୀ ରହିଛି ତାକୁ ଆତ୍ମହତ୍ୟା କରିବାକୁ ପଡ଼ିବ ନାହିଁ ଏବଂ ପରିବାରଟି ଦୁର୍ବିସହ ସହିବାକୁ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାଲୁଜା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାଲଙ୍ଗ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆମ ସହିତ ସାମିଲ ହେବା ପାଇଁ।